ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆସନ୍ତା 27 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଆଉ କୁହାଯାଉଛି ଏହା ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଆଉ କୁହାଯାଏ ଏହି ଚନ୍ଦ୍ରଗ୍ରହଣ ସମୟରେ ଦ୍ୱାଦଶ ରାଶିଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ତେବେ କେଉଁ ରାଶି ଉପରେ ଏହାର କ'ଣ ପ୍ରଭାବ ରହିଛି ଆଉ ବିଶେଷ କରି କେଉଁ ବ୍ୟକ୍ତିବିଶେଷମାନେ ଏହି ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ସଚେତନ ରହିବା ଦରକାର ଏହାର ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ, ସେ ବିଷୟରେ ଆଜି ଆମେ ସବିଶେଷ ଭାବରେ କଥା ହେବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ସୂର୍ଯ୍ୟନାରାୟଣ ପଣ୍ଡା। ତାହେଲେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାରକୁ।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଆସନ୍ତା 27ରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରକୃତରେ ଚନ୍ଦ୍ରଗ୍ରହଣ କହିଲେ କ'ଣ ବୁଝାଯାଏ?
ଚନ୍ଦ୍ରଗ୍ରହଣ କହିଲେ, ଗ୍ରହଣ ଶବ୍ଦର ଅର୍ଥ ହେଉଛି ଗ୍ରାସ କରିବା। ତେଣୁ କୌଣସି ଜିନିଷକୁ ଆମେ ଗ୍ରହଣ କରିବା ଅର୍ଥାତ୍ ଆଦରି ନେବା। ତେଣୁ ଏ ଯେଉଁ ଚନ୍ଦ୍ରଗ୍ରହଣଟି ହୁଏ, ଏ ଚନ୍ଦ୍ରଗ୍ରହଣ ଏକ ଗ୍ରାସ, ଅର୍ଥାତ୍ ରବିଙ୍କର ସୂର୍ଯ୍ୟରଶ୍ମି ଦ୍ୱାରା ଚନ୍ଦ୍ର ପ୍ରତ୍ୟେକ ସମୟରେ ଆଲୋକିତ ହୋଇଥାନ୍ତି। କିନ୍ତୁ ଏ ଚନ୍ଦ୍ରଗ୍ରହଣ ସମୟରେ ରବି ଏବଂ ଚନ୍ଦ୍ରଙ୍କ ମଧ୍ୟକୁ ପୃଥିବୀ ଚାଲି ଆସେ, ଯାହାଫଳରେ ଏ ଚନ୍ଦ୍ରଗ୍ରହଣର ଯୋଗ ସୃଷ୍ଟି ହୁଏ।
ଆଜ୍ଞା, କୁହାଯାଉଛି ଏକବିଂଶ ଶତାବ୍ଦୀର ଏହା ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ତେବେ ପ୍ରକୃତରେ ଏହାର ସମୟ ଅବଧି କ'ଣ ରହିଛି, ସେ ବିଷୟରେ ଟିକେ ସବିଶେଷ ଭାବରେ କଥା ହେବା।
ଏକବିଂଶ ଶତାବ୍ଦୀ ପୂର୍ବରୁ ବିଂଶ ଶତାବ୍ଦୀରେ 1956 ମସିହା ଜୁଲାଇ 26 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା ବିଶ୍ୱ ନିମନ୍ତେ, ତାହାର ଅବଧି ହାରାହାରି 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଥିଲା। କିନ୍ତୁ ଏ ଏକବିଂଶ ଶତାବ୍ଦୀର ବର୍ତ୍ତମାନର ଯେଉଁ 27/7/2018 ଶୁକ୍ରବାର ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ, ଏହାର ଅବଧି ସମୟ ସୀମା 4 ଘଣ୍ଟା ଅଛି, ଯାହାକି ଏ ଶତାବ୍ଦୀ ନିମନ୍ତେ ଏତେ ବଡ଼ ଚନ୍ଦ୍ରଗ୍ରହଣ ସାୟଦ ଆଉ ପୁନର୍ବାର ଘଟିବାର ସୁଯୋଗ ଆସିବନି।
ପୂର୍ବରୁ ଘଟିଥିବା ଯେଉଁ ଚନ୍ଦ୍ରଗ୍ରହଣ ଆଉ ବର୍ତ୍ତମାନ ହେବାକୁ ଯାଉଛି ଯେଉଁ ଚନ୍ଦ୍ରଗ୍ରହଣ, ତା ଭିତରେ କ'ଣ ରହିଛି ପାର୍ଥକ୍ୟ?
ଚନ୍ଦ୍ରଗ୍ରହଣ ମଧ୍ୟରେ ପାର୍ଥକ୍ୟ ଚନ୍ଦ୍ରଙ୍କର ଗ୍ରାସ ଉପରେ ଡିପେଣ୍ଡ କରେ। ଚନ୍ଦ୍ର କେତେ ପରିମାଣର ଗ୍ରାସ ଅନ୍ୟ ଦ୍ୱାରା କବଳିତ ହେଉଛନ୍ତି ବା ପୃଥିବୀ ସୂର୍ଯ୍ୟଙ୍କ ଦ୍ୱାରା ଚନ୍ଦ୍ରଙ୍କର କେତେ ଆଲିଙ୍ଗନ ଏବଂ କେତେ ବିଚ୍ଛେଦନ ରହୁଛି। ତେଣୁ ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଥାଏ, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଥାଏ, ଯାହାଫଳରେ କି ବର୍ତ୍ତମାନ ଆସନ୍ତା 27 ତାରିଖରେ ଥିବା ଚନ୍ଦ୍ରଗ୍ରହଣ ଏହା ପୂର୍ଣ୍ଣ ଗ୍ରାସଯୁକ୍ତ ଚନ୍ଦ୍ରଗ୍ରହଣ।
ଆଜ୍ଞା, କୁହାଯାଏ ରାଶିଗୁଡ଼ିକ ପ୍ରଭାବିତ ହୋଇଥାନ୍ତି ଚନ୍ଦ୍ରଗ୍ରହଣ ଲାଗିବା ସମୟରେ। ତେବେ ପ୍ରକୃତରେ ଦ୍ୱାଦଶ ରାଶିଗୁଡ଼ିକ ଉପରେ ଏହାର କ'ଣ ରହିଛି ପ୍ରଭାବ?
ଚନ୍ଦ୍ର ଆଜ୍ଞା ମନକାରକ ଗ୍ରହ, ମାତାକାରକ ଗ୍ରହ ଏବଂ ଜଳକାରକ ଗ୍ରହ। ଚନ୍ଦ୍ରଙ୍କ ବିନା ମନୁଷ୍ୟ କୌଣସି ଚିନ୍ତନ କରିପାରେ ନାହିଁ। ଯେଉଁ ବ୍ୟକ୍ତିବିଶେଷମାନେ ସାଧାରଣତଃ ମାନସିକ ରୋଗରେ ପୀଡ଼ିତ ବା ମାନସିକ ଅଶାନ୍ତି, ସେମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ନିଶ୍ଚିତ ଭାବରେ ଚନ୍ଦ୍ରର ପ୍ରଭାବ, କୁପ୍ରଭାବ ଦେଖାଯାଏ। ଚନ୍ଦ୍ର କୌଣସି ସ୍ଥାନରେ ଦୁର୍ବଳ ଥାନ୍ତି, କୌଣସି ସ୍ଥାନରେ ଚନ୍ଦ୍ର କ୍ଷୀଣଯୁକ୍ତ ହୋଇକି ଥାନ୍ତି, କୌଣସି ସ୍ଥାନରେ ଚନ୍ଦ୍ରଙ୍କର ଶତ୍ରୁ ଦ୍ୱାରା ପୀଡ଼ିତ ଚନ୍ଦ୍ର ହୋଇଯାଇଥାନ୍ତି। ତେଣୁ ଚନ୍ଦ୍ର ହିଁ ମନୁଷ୍ୟକୁ ଶାନ୍ତି ପ୍ରଦାନ କରେ। ଯେମିତି ରାତ୍ରର ଶୀତଳତା ନିମନ୍ତେ ଚନ୍ଦ୍ରର ଆଲୋକରେ ମନୁଷ୍ୟ ଶୀତଳତା ଅନୁଭବ କରେ, ତେଣୁ ଚନ୍ଦ୍ର ଏକ ଶୀତଳକାରକ ଗ୍ରହ, ମାତୃକାରକ ଗ୍ରହ, ମନକାରକ ଗ୍ରହ, ଜଳକାରକ ଗ୍ରହ। ତେଣୁ ଚନ୍ଦ୍ର ଦ୍ୱାରା ହିଁ ବ୍ୟକ୍ତିବିଶେଷ ପରିଚାଳିତ ହୁଏ। ତେଣୁ ଗ୍ରହଣ ସମୟରେ ଯେମିତି ଆମ ଭୂପୃଷ୍ଠରେ ସୂର୍ଯ୍ୟଙ୍କର ଉତ୍ତାପ ଯୋଗୁଁ ଆମେ ବିଭିନ୍ନ ସମୟରେ ଚିନ୍ତିତ ହଉ, ସୂର୍ଯ୍ୟଙ୍କର ଖରା ବୃଦ୍ଧି ହେଇଗଲାଣି, ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ଅଛି, ସେହିପରି ଭାବରେ ଚନ୍ଦ୍ରଙ୍କର ବିଚ୍ଛୁରିତ କିରଣ, ଗ୍ରହଣ ସମୟରେ ଚନ୍ଦ୍ରଙ୍କର ଯେଉଁ ବିଚ୍ଛୁରିତ କିରଣ ଧରାପୃଷ୍ଠରେ ପଡ଼ିବ, ତାହା ସମସ୍ତଙ୍କ ନିମନ୍ତେ ଶୁଭପ୍ରଦ ନୁହେଁ। ତେଣୁ ରାଶି ଏବଂ ନକ୍ଷତ୍ରକୁ ନେଇ ବିଭିନ୍ନ ପ୍ରକାରର ଫଳ ମିଳିବା ସ୍ୱାଭାବିକ। ତେଣୁ ଚନ୍ଦ୍ରଙ୍କ ଦ୍ୱାରା ହିଁ ଜୀବଜଗତ ଯେହେତୁ ପରିଚାଳିତ, ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କର ଭୂପୃଷ୍ଠରେ ପତିତ ରଶ୍ମି କେଉଁମାନଙ୍କ ନିମନ୍ତେ ଶୁଭକାରକ ହେଇଥାଏ, କେଉଁମାନଙ୍କ ନିମନ୍ତେ ଅଶୁଭକାରକ ହେଇଥାଏ।
ଆଜ୍ଞା, ତ କ'ଣ ରହିଛି ରାଶିଗୁଡ଼ିକ ଉପରେ ଏହାର ପ୍ରଭାବ? ଯେଉଁ 12ଟି ରାଶି ରହିଛି, କେଉଁ ରାଶି ଉପରେ ଏହାର କ'ଣ ରହିଛି ପ୍ରଭାବ?
ପ୍ରଥମତଃ ଏକବିଂଶ ଶତାବ୍ଦୀର ଜୁଲାଇ 17 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଏକ ବିଷମ ଯୋଗ ସୃଷ୍ଟି କରୁଛି। ମେଷ ଲଗ୍ନରେ ଗ୍ରହଣର ପ୍ରାରମ୍ଭ ଏବଂ ବୃଷ ଲଗ୍ନରେ ଗ୍ରହଣର ଶେଷ।
ତେଣୁ ଯେତେବେଳେ ଉତ୍ତରାଷାଢ଼ା ନକ୍ଷତ୍ରରେ ଗ୍ରହଣର ପ୍ରାରମ୍ଭ ହେଉଛି ଏବଂ ଶ୍ରବଣା ନକ୍ଷତ୍ରରେ ଗ୍ରହଣର ଶେଷ ହେଉଛି, ଏବଂ ଏଇ ଯେଉଁ ଗ୍ରହଣ ଯୋଗ, ଏହା ଏକ ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରୁଛି। କାହିଁକି ନା ମକର ଘରେ ବର୍ତ୍ତମାନ ମଙ୍ଗଳ ଏବଂ କେତୁ ଅଛନ୍ତି। ତେଣୁ ଚନ୍ଦ୍ର ଯେହେତୁ ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ର ଦୁଇଟି ନକ୍ଷତ୍ରକୁ ଭୋଗ କରି ଦୀର୍ଘ 4 ଘଣ୍ଟା କାଳ ଗ୍ରହଣର ସମୟ ଅବଧି ରହିବ, ତେଣୁ ଦୁଇଟି ଲଗ୍ନଦଣ୍ଡ ଭୋଗ ହେବ। ତେଣୁ ଦୁଇଟି ଲଗ୍ନଦଣ୍ଡ ଭୋଗ ହେଲେ ବର୍ତ୍ତମାନର ସମୟର ଗ୍ରହ ଅବସ୍ଥିତିକି ଯଦି ଆମେ ପରିଲକ୍ଷିତ କରିବା, ଏହା ଏକ ବିଷମକାରକ ଚନ୍ଦ୍ରଗ୍ରହଣର ଯୋଗ ସୃଷ୍ଟି କରୁଅଛି। କାହିଁକି ନା ବର୍ତ୍ତମାନ କୁଣ୍ଡଳୀ ଚକ୍ରରେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ହେଉଅଛି, ସେ ସମୟଟା ସମ୍ପୂର୍ଣ୍ଣ ଭାବରେ ରାହୁ ଏବଂ କେତୁ ଦୁଇଟି ଗ୍ରହକୁ ଆୟତ୍ତ କରି, ଅର୍ଥାତ୍ କୁଣ୍ଡଳୀ ଚକ୍ର ମଧ୍ୟରେ ଏକ କାଳସର୍ପ ଯୋଗ ସୃଷ୍ଟି କରୁଛନ୍ତି। କାରଣ ମକରରେ ବର୍ତ୍ତମାନ ଚନ୍ଦ୍ର, କେତୁ ଏବଂ ମଙ୍ଗଳ, କର୍କଟରେ ବର୍ତ୍ତମାନ ରବି, ବୁଧ ଏବଂ ରାହୁ, ବୃହସ୍ପତି ତୁଳାରେ, ଶନି ଧନୁରେ ଏବଂ ଶୁକ୍ର ବିଛାରେ ଅଛନ୍ତି। ତେଣୁ ଯେହେତୁ ରାହୁ ଏବଂ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଅବସ୍ଥାନ କରି ବର୍ତ୍ତମାନର ଚନ୍ଦ୍ରଗ୍ରହଣ ଉତ୍ତରାଷାଢ଼ା ଏବଂ ଶ୍ରବଣା ନକ୍ଷତ୍ରକୁ ନେଇ ମେଷଲଗ୍ନରେ ପ୍ରାରମ୍ଭ ହେଉଅଛି, ତେଣୁ ଏହା ଏକ ବିଷମ ଧରଣର ଚନ୍ଦ୍ରଗ୍ରହଣ, ଯାହାର ପ୍ରଭାବରେ ବ୍ୟକ୍ତିବିଶେଷ ନୁହେଁ, ସଜୀବମାନେ ମଧ୍ୟ, ଯେତେ ଜୀବଜଗତର ସଜୀବ ବସ୍ତୁ ଅଛି, ସମସ୍ତଙ୍କ ଉପରେ ଏହାର ପ୍ରଭାବ କୁପ୍ରଭାବ ରହିବ। କାରଣ ଏହା ଦେଶ ନିମନ୍ତେ ଏବଂ ବ୍ୟକ୍ତି ନିମନ୍ତେ ଏବଂ ବିଶ୍ୱ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ ସୂଚକ ପ୍ରଦାନ କରୁଅଛି। ତେଣୁ ରାଶିଚକ୍ରରେ ଯେଉଁ ରାଶିମାନେ ସବୁ ରହିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ, ସେମାନଙ୍କର ବିଭିନ୍ନ ପ୍ରକାରର ଫଳାଦେଶ ମଧ୍ୟ ଚନ୍ଦ୍ରଗ୍ରହଣର ବିଚ୍ଛୁରିତ କିରଣ ହେଉ ବା ଚନ୍ଦ୍ରଙ୍କର ପ୍ରଭାବ ହେଉ ବା ଗ୍ରହମାନଙ୍କର ଅବସ୍ଥାନ ହେଉ, ବିଭିନ୍ନ ପ୍ରକାରର ପ୍ରଭାବ ବ୍ୟକ୍ତିବିଶେଷଙ୍କ ଉପରେ ନିଶ୍ଚିତ ପଡ଼ିବ।
ମୋଟାମୋଟି କହିବାକୁ ଗଲେ ଜୈବ ଜଗତ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।
ନିଶ୍ଚିତ ଆଜ୍ଞା। କାହିଁକି ନା ଗ୍ରହଣ ଗ୍ରାସ କରିବା, ଅର୍ଥାତ୍ ହିନ୍ଦୁ ଧର୍ମରେ ପ୍ରମାଣ ଅଛି ଯେ ଚନ୍ଦ୍ର କୌଣସି ଅଭିଶପ୍ତରୁ ତାଙ୍କୁ ଗ୍ରାସ କରାଯାଏ। କିନ୍ତୁ ବୈଜ୍ଞାନିକଙ୍କ ମତରେ ରବି ଗୋଟିଏ ଗ୍ରହ, ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ। ତେଣୁ ରବି ଏବଂ ଚନ୍ଦ୍ରଙ୍କ ମଧ୍ୟକୁ ଯେତେବେଳେ ପୃଥିବୀ ତାର ବଳୟକୁ ନେଇକି ଆସେ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ସାଧାରଣତଃ ପୌରାଣିକ କଥାବସ୍ତୁ ସହିତ ବୈଜ୍ଞାନିକମାନଙ୍କର କଥାବସ୍ତୁର ସାମଞ୍ଜସ୍ୟ ଥାଇପାରେ। କାରଣ ପୃଥିବୀ ଭୂଲୋକ, ଯେହେତୁ ରାହୁ, କେତୁ ଏମାନେ ଆସୁରିକ ଗ୍ରହ ଥିଲେ, ତେଣୁ ସେମାନେ ନିଶ୍ଚିତ ଭାବରେ ପୃଥିବୀରେ ବସବାସ କରୁଥିବେ। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣର ପ୍ରଭାବ ଏପରି ଭାବରେ ଅଛି, ଯେଉଁ ପ୍ରଭାବ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସମୟରେ ଚନ୍ଦ୍ରଗ୍ରହଣର କୁପ୍ରଭାବ ଏ ଦେଶକୁ ପ୍ରାପ୍ତି ହୋଇଅଛି। ଯେଉଁ 1956 ମସିହାରେ ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା, ତାପରେ ଦେଶ ବିଦେଶରେ ବିଭିନ୍ନ ପ୍ରକାରର ସୁନାମି, ବାତ୍ୟା, ବନ୍ୟା, ଆକସ୍ମିକ ଦୁର୍ଘଟଣା, ବିଭିନ୍ନ ପ୍ରକାରର ରେଜଲ୍ଟ ବା ଫଳ ଏ ଭୂପୃଷ୍ଠ ପାଇଅଛି। ତେଣୁ ବର୍ତ୍ତମାନ ଜୁଲାଇ 27 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସେହିପରି ଏକ ବିଷମ ଯୋଗ ସୃଷ୍ଟି କରୁଛି।
ସେମିତି କ'ଣ କିଛି ପ୍ରାକୃତିକ ବିପର୍ଯ୍ୟୟ ହେବାର କିଛି ଏମିତି କିଛି ଆଶଙ୍କା ରହିଛି ଆଗାମୀ ଦିନରେ?
ନିଶ୍ଚିତ ଭାବରେ, କାରଣ sense to science, not science to sense. ଜ୍ଞାନ ବା ବେଦ ବିଜ୍ଞାନ ସୃଷ୍ଟି କରିଛି। ତେଣୁ ବିଜ୍ଞାନରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଅଗ୍ରଗତି ହେଇସାରିଲାଣି। ତେଣୁ ବର୍ତ୍ତମାନ ଏଇ ଚନ୍ଦ୍ରଗ୍ରହଣକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଏବଂ ଜ୍ୟୋତିର୍ବିଦମାନେ ବିଭିନ୍ନ ପ୍ରକାରର ଗବେଷଣାରେ ରତ ଅଛନ୍ତି। କାହିଁକି ନା ଯେହେତୁ ଜ୍ୟୋତିଷ ଶାସ୍ତ୍ର ଏ ସୃଷ୍ଟିର ସର୍ଜନା ନିମନ୍ତେ ଆବଶ୍ୟକ, ଏ ସୃଷ୍ଟିର ଧର୍ମସ୍ଥାପନ ନିମନ୍ତେ ଆବଶ୍ୟକ, ଏ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ଅଛି। ତେଣୁ ଜ୍ୟୋତିର୍ବିଦମାନେ ଏବଂ ବୈଜ୍ଞାନିକମାନେ ବର୍ତ୍ତମାନ ଆସନ୍ତା 27 ତାରିଖ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଉପରେ ବିଭିନ୍ନ ପ୍ରକାରର ରିସର୍ଚ୍ଚ କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେବ, ଏହା ମଧ୍ୟ ଚନ୍ଦ୍ରର କିରଣ, ଅର୍ଥାତ୍ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟଙ୍କର ଯେଉଁ ରଶ୍ମିରେ ଆଲୋକିତ ହେବ, ତାହା ମଧ୍ୟ ରକ୍ତିମ ଚନ୍ଦ୍ର, ଚନ୍ଦ୍ରଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ରକ୍ତବର୍ଣ୍ଣ ହେଇଯିବ। କାହିଁକି ନା ସୂର୍ଯ୍ୟ ଏବଂ ପୃଥିବୀଙ୍କର ଉଭୟଙ୍କର ତେଜରେ ଯେତେବେଳେ ଚନ୍ଦ୍ରର ପ୍ରଭାବ ପ୍ରଭାବିତ ହେବ, ସେତେବେଳେ ଚନ୍ଦ୍ରଙ୍କୁ ବର୍ତ୍ତମାନ ବ୍ଲଡ଼ ମୁନ୍ ବା ରେଡ୍ ମୁନ୍ ବା ସୁପର ମୁନ୍, ବିଭିନ୍ନ ପ୍ରକାରର ଆଖ୍ୟାରେ ବର୍ତ୍ତମାନ ଚନ୍ଦ୍ରଙ୍କୁ ଆଖ୍ୟାୟିତ କରାଯାଉଛି। କିନ୍ତୁ ଆମର ଦୈବୀ ଭାଷାରେ ରକ୍ତିମ ଚନ୍ଦ୍ର, ଚନ୍ଦ୍ରଙ୍କର ଆଭା ସୂର୍ଯ୍ୟ ଅସ୍ତ ସମୟରେ ଯେପରି ଭାବରେ ରକ୍ତିମ ରୂପ ନିଅନ୍ତି, ଚନ୍ଦ୍ରଙ୍କର ରୂପ ସେହିପରି ଭାବରେ ହେବ।
ତ ରାଶି ଗୁଡ଼ିକର ଉପରେ କ'ଣ ରହିଛି ପ୍ରଭାବ, ସେ ବିଷୟରେ ଟିକେ କଥା ହେଇଯିବା।
ସାଧାରଣତଃ ରାଶିଚକ୍ରକୁ ଯଦି ବିଚାର କରିବା, ରାଶିଚକ୍ର ପ୍ରାରମ୍ଭରେ ମେଷ ରାଶିର ପ୍ରାରମ୍ଭ। ତେଣୁ ମେଷ ରାଶି ନିମନ୍ତେ ଯେହେତୁ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ରକୁ ଯୋଗ କରି ଆସନ୍ତା 27 ତାରିଖର ଚନ୍ଦ୍ରଗ୍ରହଣ ହେଉଛି, ତେଣୁ ମେଷରାଶି ନିମନ୍ତେ ସମୟ ସମ୍ପୂର୍ଣ୍ଣ ଭାବରେ ଏକ ମାସ ନିମନ୍ତେ ଖରାପ ରହିବ। କାହିଁକି ନା ବିଭିନ୍ନ ସ୍ଥାନରୁ, କର୍ମସ୍ଥାନରୁ ବାଧା ସୃଷ୍ଟି ହେବ, ନିଜର ବ୍ୟବସାୟ ଅନୁଷ୍ଠାନ ପ୍ରତି କିଛି ବିପଦ ସୃଷ୍ଟି ହୋଇପାରେ ଏବଂ ବିଭିନ୍ନ ପ୍ରକାରର ମାନସିକ ଯନ୍ତ୍ରଣାରେ ମେଷରାଶି ବ୍ୟକ୍ତିବିଶେଷମାନେ ରହିବେ। ଯେଉଁ ବ୍ୟକ୍ତିବିଶେଷମାନେ ଦୂରସ୍ଥାନରେ କର୍ମ କରୁଛନ୍ତି ବା ନିଜର ଗୃହଠାରୁ ଦୂରରେ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ସମୟ ବର୍ତ୍ତମାନ ଅନୁକୂଳ ରହିବ ନାହିଁ। କାହିଁକି ନା ଚନ୍ଦ୍ରର ପ୍ରଭାବ ବର୍ତ୍ତମାନ ଦୀର୍ଘ 25 ଦିନ ବା ଏକ ମାସ ପର୍ଯ୍ୟନ୍ତ ରହିବ, ଯାହାଫଳରେ ମାନସିକ ଅଶାନ୍ତି, ମେଷରାଶି ବ୍ୟକ୍ତିମାନେ ମାନସିକ ଅଶାନ୍ତିର ଶିକାର ହେବେ। ତାପରେ ବୃଷରାଶି। ବୃଷରାଶି ନିମନ୍ତେ ଯେଉଁ ବୃଷରାଶି ବ୍ୟକ୍ତିବିଶେଷମାନେ ରୋଗଶଯ୍ୟାରେ ପଡ଼ିଛନ୍ତି ବା ଯେଉଁ ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ନୂତନ ରୋଗ ସୃଷ୍ଟି ହେଉଛି, ସେମାନଙ୍କର ରୋଗର ପରିମାଣ କିଛି ମାତ୍ରାରେ ବୃଦ୍ଧି ପାଇବ। ଦ୍ୱିତୀୟତଃ, କର୍ମସଂସ୍ଥାନ ବା କୌଣସି ବ୍ୟବସାୟ ସଂସ୍ଥାନରେ ଯଦି ବୃଷରାଶି ବ୍ୟକ୍ତିବିଶେଷମାନେ ଥାଆନ୍ତି, ସେମାନଙ୍କ ନିମନ୍ତେ ସମୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରାଇବ, ବ୍ୟବସାୟରେ ସଫଳତା ଦେଇପାରିବ ନାହିଁ ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି ବା ନୂତନ ବିଦ୍ୟା ଅଧ୍ୟୟନ ନିମନ୍ତେ ଉତ୍ସାହୀ ଅଛନ୍ତି ବା ଯୋଗଦାନ ଦେବାକୁ କୌଣସି ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ସମୟ ବର୍ତ୍ତମାନ ଅନୁକୂଳ ନାହିଁ। ତାପରେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ବର୍ତ୍ତମାନର ସମୟ ମଧ୍ୟମ ଧରଣର ଫଳ ଦେବ। ଯେହେତୁ ମିଥୁନ ରାଶି ନିମନ୍ତେ ବର୍ତ୍ତମାନ କ୍ଷେତ୍ର ଚନ୍ଦ୍ରଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ର ଭୋଗ କରୁଛି, ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସାଧାରଣତଃ ସନ୍ତାନମାନଙ୍କ ନିମନ୍ତେ ଟିକେ ଚିନ୍ତିତ ରହିବେ। ନିଜର ସନ୍ତାନ, ନିଜର କର୍ମ ଏବଂ ଯେଉଁମାନଙ୍କର ପିଲାମାନଙ୍କର ମିଥୁନ ରାଶି, ସେମାନେ ନିଜର ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କର ମିଥୁନ ରାଶି, ସେମାନେ ସାଧାରଣତଃ ଟିକେ ମାନସିକ ଅଶାନ୍ତିରେ ରହିବେ ଏବଂ ଶାରୀରିକ କ୍ଲେଶ, ଥଣ୍ଡାଜନିତ ହେଉ ବା ବାତଜନିତ ହେଉ, କିଛି କ୍ଲେଶ ଅନୁଭବ କରିବେ। ତାପରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ନିମନ୍ତେ ସମୟ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ନାହିଁ। କାହିଁକି ନା ଉତ୍ତରାଷାଢ଼ ଏବଂ ଶ୍ରବଣା ନକ୍ଷତ୍ର ଶନି ଘର ମକର ଘରେ ଯେହେତୁ ଚନ୍ଦ୍ରଗ୍ରହଣର ପ୍ରଭାବ ରହୁଛି, ତେଣୁ ପୂର୍ଣ୍ଣ ରୂପେ ଚନ୍ଦ୍ର, କେତୁ ଏବଂ ମଙ୍ଗଳ କର୍କଟ ଘରେ ଥିବା ରବି, ବୁଧ ଏବଂ ରାହୁକୁ ପୂର୍ଣ୍ଣ ରୂପରେ ଦୃଷ୍ଟିଗୋଚର ହେଉଛି। ତେଣୁ ଯାହାଫଳରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ନିଜ ଶରୀର ଏବଂ ନିଜର ମନ ଏକାଗ୍ରତାରେ ରହିବା ସହିତ ନିଜର ସୁସ୍ଥ ଶରୀର ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, ଈଶ୍ୱରଙ୍କର ଶରଣାଗତ ହେବା ଦରକାର। କାହିଁକି ନା ପ୍ରଭାବ, ଗ୍ରହର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ପାଏ। ଯେତେବେଳେ କ୍ଷୀଣଚନ୍ଦ୍ର ପୂର୍ଣ୍ଣଚନ୍ଦ୍ରରେ ରୂପାନ୍ତରିତ ହୁଏ, କ୍ଷୀଣ ଗ୍ରହ ପୂର୍ଣ୍ଣ ଗ୍ରହରେ ରୂପାନ୍ତରିତ ହୁଏ, ସେତେବେଳେ ବ୍ୟକ୍ତିବିଶେଷକୁ ଦୁଃଖ ଏବଂ ସୁଖ ଭୋଗ କରିବାକୁ ପଡ଼େ। ତେଣୁ ଯେହେତୁ ମକର ଲଗ୍ନରେ ଗ୍ରହଣ ଦୋଷ ସୃଷ୍ଟି ହୋଇ ସପ୍ତମରେ ଥିବା କର୍କଟ ସ୍ଥାନର ପାପୀ ଗ୍ରହକୁ ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଛନ୍ତି, ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ସାଧାରଣତଃ ଦୁଃଖ ଏବଂ ଯନ୍ତ୍ରଣା ପାଇବେ, ଶାରୀରିକ କଷ୍ଟ ପାଇବେ, ମାନସିକ ଅଶାନ୍ତି ଭିତରେ ରହିବେ। ବିଭିନ୍ନ
ସମସ୍ୟା କେତେ ଦିନ ଯାଏଁ ଲାଗି ରହିବ?
ଚନ୍ଦ୍ରଙ୍କର ପରିବର୍ତ୍ତନ ଗୋଟିଏ ରାଶି ଉପରେ 3 ଦିନ ରୁହେ। ତେଣୁ ଅଢ଼େଇ ଚନ୍ଦ୍ର ଗୋଟିଏ ମାସ ସମୟ ଭିତରେ ଚନ୍ଦ୍ର ଅଢ଼େଇ ଅଢ଼େଇ ଦିନ ଗୋଟିଏ ରାଶି ନକ୍ଷତ୍ରରେ ରୁହନ୍ତି। ତେଣୁ ଅଢ଼େଇ ଗୁଣନ 12 ସମାନେ 12 ଦୁଣେ 24, ଅଧା ହେଉଛି 6, 30, ମାସକ 30 ଦିନ। ତେଣୁ ଗୋଟିଏ ଚନ୍ଦ୍ର ଗୋଟିଏ ରାଶିଚକ୍ର ଉପରେ ଅଢ଼େଇ ଦିନ ବସବାସ କରେ। ତେଣୁ ଯେହେତୁ ଗୋଟିଏ ମାସ ପର୍ଯ୍ୟନ୍ତ ଚନ୍ଦ୍ରର ପ୍ରଭାବ ରୁହେ, ତେଣୁ ଉତ୍ତରାଷାଢ଼ ନକ୍ଷତ୍ରରେ ସୃଷ୍ଟି ହୋଇଥିବା ଚନ୍ଦ୍ରଗ୍ରହଣ ଯାହା ଶ୍ରବଣା ନକ୍ଷତ୍ରରେ ଶେଷ ହେଉଛି, ତେଣୁ ପୁନର୍ବାର ସେ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ର ଆସିବା ନିମନ୍ତେ ଗୋଟିଏ ମାସ ସମୟ ଲାଗିବ।
ମାନେ ସବୁ ରାଶି ପାଇଁ ଏ ଯେଉଁ ସମୟ ସୀମା ରହିଛି ସମାନ ରହିଛି?
ସମସ୍ତଙ୍କ ନିମନ୍ତେ ସମୟ ସୀମା ସମାନ। କାହିଁକି ନା ଗ୍ରହମାନଙ୍କର ଚଳନ ସମୟ ସୀମା ନିର୍ଦ୍ଦିଷ୍ଟ। ତେଣୁ ଗୋଟିଏ ମାସ ଭିତରେ ଚନ୍ଦ୍ରଙ୍କୁ 12ଟି ରାଶି ଏବଂ 27ଟି ନକ୍ଷତ୍ରକୁ ଭୋଗ କରିବାକୁ ପଡ଼େ। ତେଣୁ 12ଟି ରାଶିରେ ଚନ୍ଦ୍ର ଅଢ଼େଇ ଦିନ ଲେଖା ରହି 30 ଦିନରେ ଭୋଗ କରି ଯାଆନ୍ତି ଗୋଟିଏ ମାସ।
ନିଶ୍ଚୟ ଭାବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ କେଉଁ ରାଶି ଉପରେ ଆଉ କ'ଣ ରହିଛି ଚନ୍ଦ୍ରଗ୍ରହଣର ପ୍ରଭାବ। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ।
ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରୁଛେ ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ପ୍ରକୃତରେ କେଉଁ ରାଶି ଉପରେ କ'ଣ ରହିଛି ପ୍ରଭାବ। ଆମ ସହିତ ଆଲୋଚନା କରୁଛନ୍ତି ଜ୍ୟୋତିର୍ବିଦ ସୂର୍ଯ୍ୟନାରାୟଣ ପଣ୍ଡା। ବିରତି ପୂର୍ବରୁ ଆମେ କଥା ହେଉଥିଲେ କର୍କଟ ରାଶି ଉପରେ ଏଇ ଯେଉଁ ଚନ୍ଦ୍ରଗ୍ରହଣର ପ୍ରକୃତରେ କ'ଣ ରହିଛି ପ୍ରଭାବ। ଏବେ ସେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସିଂହ ରାଶି ଉପରେ ଏହାର କ'ଣ ରହିଛି ପ୍ରଭାବ।
ସିଂହ ରାଶି ନିମନ୍ତେ ସମୟ ସାଧାରଣତଃ ମଧ୍ୟମ ଧରଣର ଫଳ ଦେବ, କାହିଁକିନା ସିଂହ ରାଶି ନିମନ୍ତେ ନକ୍ଷତ୍ର ଶନି ନକ୍ଷତ୍ରରେ ଯେତେବେଳେ ଉତ୍ତରାଷାଢ଼ା ଏବଂ ଶ୍ରବଣା ନକ୍ଷତ୍ରରେ ଭୋଗ କରିବ ଚନ୍ଦ୍ରଗ୍ରହଣ, ସିଂହ ରାଶି ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଷଷ୍ଠେଶ ଭାବରେ ରହିଯିବେ ଚନ୍ଦ୍ର, ମଙ୍ଗଳ ଏବଂ କେତୁ। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଅଛନ୍ତି, ସେମାନେ ଅଯଥା ଶତ୍ରୁର ଶିକାର ହେବେ। ବିଭିନ୍ନ ପ୍ରକାରର ଅଶାନ୍ତି ତାଙ୍କର ମାନସିକ କ୍ଷେତ୍ରରେ ସୃଷ୍ଟି ହେବ। ତେଣୁ ଯେଉଁମାନେ ଯୋଡ଼ା ବେପାର ବା ଭାଗିଦାରୀ ବେପାର ଯେଉଁ ବ୍ୟବସାୟୀମାନେ କରୁଛନ୍ତି, ସେମାନଙ୍କ ନିମନ୍ତେ ଶତ୍ରୁ ବୃଦ୍ଧି ହେବାର ସମୟ। ତେଣୁ ନିଜ ମିତ୍ର ସହିତ କୌଣସି ମନାନ୍ତର ବା ମତାନ୍ତର ହେଇପାରେ। ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ନିମନ୍ତେ ସମୟ ମଧ୍ୟ ଅନୁକୂଳ ରହିବ ନାହିଁ। ତେଣୁ ଚନ୍ଦ୍ରଗ୍ରହଣ ଅର୍ଥାତ୍ ସୂର୍ଯ୍ୟ ଏବଂ ଚନ୍ଦ୍ର, ଏ ଯେଉଁ ଦୁଇଟି ଗ୍ରହ ମୁଖ୍ୟତଃ ଆମ ଦୃଷ୍ଟିଗୋଚର ମଧ୍ୟରେ ଆସେ, ସେ ଗ୍ରହମାନଙ୍କର ପୂର୍ଣ୍ଣ ପ୍ରଭାବ ଆମେ ପ୍ରତ୍ୟେକ ସମୟରେ ପାଉ। ତେଣୁ ଚନ୍ଦ୍ରଗ୍ରହଣ ଏକ ଅଶୁଭକାରକ ଯୋଗ ସୃଷ୍ଟି କରେ ଭୂପୃଷ୍ଠରେ। କାରଣ ଗ୍ରହଣ ସମୟରେ ସାଧାରଣତଃ ପାକ ନିଷେଧ ଥାଏ। ବିଭିନ୍ନ ପ୍ରକାରର କର୍ମ ଗ୍ରହଣ ସମୟରେ କରିବା ନିମନ୍ତେ ଶାସ୍ତ୍ର ମନା କରିଛି। ତେଣୁ ଗ୍ରହଣର ଯେଉଁ ପ୍ରଭାବ ରହିବ, ସେ ପ୍ରଭାବ କୌଣସି ରାଶି ପର୍ଯ୍ୟନ୍ତ ବା କୌଣସି ନକ୍ଷତ୍ର ନିମନ୍ତେ ଶୁଭପ୍ରଦ ରହିପାରିବ ନାହିଁ। କାରଣ ଗ୍ରହଣ କେବଳ ଯେଉଁମାନେ ଜୀବସତ୍ତା ନେଇ ଭୂପୃଷ୍ଠରେ ଅଛନ୍ତି ବା ଦେବତା ହୁଅନ୍ତୁ ବା ଜୀବଜଗତ ହଉ, କାହା ନିମନ୍ତେ ଗ୍ରହଣ ଶୁଭକାରକ ନୁହେଁ। ଏକମାତ୍ର ଯେଉଁମାନେ ଦାନବ, ଯେଉଁମାନେ ଡକାୟତ, ଚୋର, ତାନ୍ତ୍ରିକ ଏବଂ ଅସତ କର୍ମରେ ଯେଉଁମାନେ ଲିପ୍ତ। ତନ୍ତ୍ର ମଧ୍ୟ ବୈଦିକ ତନ୍ତ୍ର ଅଛି, ତନ୍ତ୍ର ମଧ୍ୟ ତନ୍ତ୍ରୋକ୍ତ ତନ୍ତ୍ର ଅଛି। ତେଣୁ ସାଧାରଣତଃ ଏ ରାଶିଚକ୍ର ମଧ୍ୟରେ ଏ ବାର୍ତ୍ତାଟି ପଠାଇବାର ଉଦ୍ଦେଶ୍ୟ ହେଉଛି, ସାଧାରଣତଃ ଗ୍ରହଣକୁ ସମସ୍ତେ କିଏ କହେ ଗ୍ରହଣଟି ଭଲ, କିଏ କହେ ଗ୍ରହଣଟି ଖରାପ। କିନ୍ତୁ ଶାସ୍ତ୍ରୋକ୍ତ ମତରେ ଗ୍ରହଣ ସାଧାରଣତଃ ଯେତେବେଳେ ଚନ୍ଦ୍ର ଗ୍ରାସ ହୁଅନ୍ତି ପୃଥିବୀ ଦ୍ୱାରା ହେଉ ବା କୌଣସି ଆସୁରିକ ଶକ୍ତି ଦ୍ୱାରା ହେଉ, ସେତେବେଳେ ଏକ କୁପ୍ରଭାବ ଭୂପୃଷ୍ଠରେ ପଡ଼େ। ଯେତେବେଳେ ଗୋଟେ ଆମ୍ବ ଗୋଟେ ପିଲା ଖାଇବ, ତା ଚୋପାଟାକୁ ତାକୁ ଫୋପାଡ଼ିବାକୁ ପଡ଼ିବ। ତେଣୁ ସେ ଚୋପାଟା ହେଉଛି ଅଦରକାରୀ। ଯେତେବେଳେ ଆମ୍ବ ଖାଇସାରିଲା ପରେ ଚୋପାଟା ଅଦରକାରୀ ହେଇଯାଇଥାଏ, ସେମିତି ଯେତେବେଳେ ଚନ୍ଦ୍ରଙ୍କର ଗ୍ରହଣ ଯୋଗ ହୁଏ, ସେତେବେଳେ ତାଙ୍କର ବିଚ୍ଛୁରିତ ରଶ୍ମି ଏ ଭୂପୃଷ୍ଠରେ ଯାହା ପଡ଼େ, ତାହା ଜୀବଜଗତ ନିମନ୍ତେ ଅନିଷ୍ଟକାରକ ହେଇଥାଏ। ତେଣୁ ସାଧାରଣତଃ ଏ ଯେଉଁ ସିଂହରାଶି ବ୍ୟକ୍ତି, କାରଣ ରବି ସିଂହ ଘରର ଅଧିପତି, ତେଣୁ ରବି ଯେହେତୁ ଚନ୍ଦ୍ରର ପୂର୍ଣ୍ଣ ଦୃଷ୍ଟିରେ ଅଛନ୍ତି, ତେଣୁ ସିଂହରାଶି ବ୍ୟକ୍ତିବିଶେଷମାନେ ସାଧାରଣତଃ ନିଜର କ୍ରୋଧ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। ହଠାତ୍ ରାଗିଯିବା, ହଠାତ୍ କୌଣସି ଡିସିସନ୍ ନେଇଯିବା, ହଠାତ୍ କୌଣସି ମିତ୍ର ବିରୁଦ୍ଧରେ ଠିଆ ହେବା, ଟିକେ ସାବଧାନ ଅବଲମ୍ବନ କରିବାର ନିତ୍ୟାନ୍ତ ଆବଶ୍ୟକ ଅଛି। ତାପରେ ରାଶିଚକ୍ରର ଷଷ୍ଠ ରାଶି ଅର୍ଥାତ୍ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ଯେଉଁ ବ୍ୟକ୍ତିବିଶେଷମାନଙ୍କର କନ୍ୟା ରାଶି ଏବଂ ସେମାନଙ୍କର ସନ୍ତାନ ସନ୍ତତି ଅଛନ୍ତି ବା ପୁତ୍ରକନ୍ୟା ଅଛନ୍ତି, ସେମାନଙ୍କର ଶାରୀରିକ ପୀଡ଼ା ଦେଖାଦେବ ଏବଂ ମାନସିକ ସ୍ତରରେ ସେମାନେ ଅଶାନ୍ତି ରହିବେ। କୌଣସି କର୍ମ କରିବା ପାଇଁ ଚିନ୍ତା କରିଥିବେ, କିନ୍ତୁ ତାହା ଫଳପ୍ରଦ ହୋଇପାରିବ ନାହିଁ। ସାଧାରଣତଃ କୌଣସି ଦୂରସ୍ଥାନକୁ ଯିବା ପାଇଁ ଚିନ୍ତା କରିଥିବେ, ଦୂରଯାତ୍ରା ସମ୍ଭବପର ହୋଇପାରିବ ନାହିଁ। ବିଭିନ୍ନ ପ୍ରକାର ମାନସିକ ଚିନ୍ତାରେ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ରହିବେ ଏବଂ ନିଜର ସନ୍ତାନର ମାଲି ମକଦ୍ଦମା, ଶାରୀରିକ ଅସୁସ୍ଥତା, ବିଭିନ୍ନ ପ୍ରକାରର ଦୁଃଖ ସନ୍ତାନଜନିତ ଦେଖାଦେବ। ତାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ତୁଳା ରାଶିରେ ବର୍ତ୍ତମାନ ଗ୍ରହଚକ୍ର ଅନୁପାତରେ କୌଣସି ଗ୍ରହ ତୁଳା ରାଶି ନିମନ୍ତେ ଶୁଭକାରକ ନାହାନ୍ତି। ବୃହସ୍ପତି, ଦେବଗୁରୁ ବୃହସ୍ପତି ହୁଅନ୍ତୁ ବା କୌଣସି ଶନି ହୁଅନ୍ତୁ ବା ରାହୁକେତୁ ହୁଅନ୍ତୁ, କୌଣସି ଗ୍ରହ ବର୍ତ୍ତମାନ ତୁଳା ରାଶି ନିମନ୍ତେ ଶୁଭପ୍ରଦ ନୁହେଁ। କିନ୍ତୁ 27/7/2018 ଶୁକ୍ରବାର ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସମୟରେ ଯଦି ନକ୍ଷତ୍ରମାନଙ୍କର, ଗ୍ରହମାନଙ୍କର ଅବସ୍ଥିତିକୁ ଦେଖାଯାଏ ବା ସ୍ଥିର କରାଯାଏ କୁଣ୍ଡଳୀ ଚକ୍ର, ତାହେଲେ ତୁଳା ରାଶି ନିମନ୍ତେ ମୃତ୍ୟୁବତ୍ ପୀଡ଼ା।
ଅର୍ଥାତ୍ ତୁଳାରାଶି ବ୍ୟକ୍ତିବିଶେଷମାନେ ଏକମାତ୍ର ଈଶ୍ୱରଙ୍କର ଶରଣାଗତ ହୋଇ ଭଗବତ ଚିନ୍ତାଧାରାରେ ନିଜକୁ ରଖିବା ହିଁ ଶ୍ରେୟସ୍କର। କାରଣ ସେମାନଙ୍କ ନିମନ୍ତେ, ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ବର୍ତ୍ତମାନ ସମୟ କେଉଁ ପଟରୁ ହିଁ ସୁବିଧାଜନକ ନାହିଁ। ତେଣୁ ତୁଳାରାଶି ବ୍ୟକ୍ତିବିଶେଷମାନେ କେବଳ ଈଶ୍ୱର ଚିନ୍ତନ, ଇଷ୍ଟ ଚିନ୍ତନ, ନିଜର ଗୁରୁମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ହିଁ ଶ୍ରେୟସ୍କର। ତାପରେ ରାଶିଚକ୍ରର
ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏବେ ତୁଳା ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ତ ଭଲ ସମୟ ମୋଟାମୋଟି କେବେ ଆମେ କହିପାରିବା ଯେ ତୁଳା ରାଶିର ଆସିବ?
ତୁଳାରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ସାଧାରଣତଃ ଯଦି ମ୍ୟାଡ଼ାମ୍ ଆପଣ ପଚାରିଲେ ତୁଳାରାଶି ବିଷୟରେ, ତୁଳାରାଶି ଏପରି ଏକ ରାଶି ଯେଉଁ ରାଶିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ବ୍ୟକ୍ତିବିଶେଷର 1500 ତୁଳା, ଗୋଟେ ବ୍ୟକ୍ତିବିଶେଷର 1400 ତୁଳା, ଗୋଟେ ବ୍ୟକ୍ତିବିଶେଷର 1600 ତୁଳା, ତିନୋଟି ନକ୍ଷତ୍ର ଉପରେ ଡିପେଣ୍ଡେଡ଼ ବାଇ ତୁଳା ରାଶି। ତେଣୁ ଏ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଜୀବନରେ ସାଧାରଣତଃ ପୂର୍ଣ୍ଣ ସୁଖ, ମନୁଷ୍ୟ ଏ ଧରାପୃଷ୍ଠକୁ ଆସିଛି କିଛି ସୁଖ ଆଶା କରି। ପ୍ରଥମେ ସୁଖଞ୍ଚ ମାତା, ମନୁଷ୍ୟର ଗୋଟିଏ ପ୍ରଥମ ଅବସ୍ଥାରେ ତାର ସୁଖ ହେଉଛି ତାର ମା। ଦ୍ୱିତୀୟ ସୁଖମ ଭାର୍ଯ୍ୟା ବା ସ୍ୱାମୀ, ଦ୍ୱିତୀୟ ଅବସ୍ଥାରେ ତାର ସୁନ୍ଦର ସ୍ତ୍ରୀ ବା ସୁନ୍ଦର ସ୍ୱାମୀଟିଏ ପାଇଲେ ମନୁଷ୍ୟ ସୁଖ ଭୋଗ କରେ। ତୃତୀୟ ସୁଖମ ପୁତ୍ର, ତେଣୁ ତୃତୀୟ ଅବସ୍ଥାରେ ଯଦି ସନ୍ତାନଟିଏ ସୃଷ୍ଟି ହୁଏ ବଂଶରକ୍ଷା ନିମନ୍ତେ, ତାହେଲେ ମନୁଷ୍ୟ ସୁଖ ପ୍ରାପ୍ତ କରାଏ। କିନ୍ତୁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ବର୍ତ୍ତମାନ ଯେ ଗ୍ରହ ଅବସ୍ଥାନ ହିସାବରେ ବର୍ତ୍ତମାନ ତାଙ୍କୁ ଦୁଃଖ ପ୍ରାପ୍ତି କରିବାର ଯୋଗ ଅଛି, କିନ୍ତୁ ସାଧାରଣତଃ ତୁଳାରାଶି ବ୍ୟକ୍ତିବିଶେଷମାନେ ଜୀବନରେ ସମ୍ପୂର୍ଣ୍ଣ ସୁଖ କ'ଣ ପ୍ରାୟ ଅନୁଭବ କରିପାରନ୍ତି ନାହିଁ। ତୁଳାରାଶି ବ୍ୟକ୍ତିବିଶେଷମାନେ ଜୀବନରେ ଅନ୍ୟ ପାଇଁ କରନ୍ତି, ନିଜ ପାଇଁ କେହି କରିବାକୁ ନଥାନ୍ତି। ଅନ୍ୟକୁ ଖୁସିରେ ରଖନ୍ତି, ନିଜେ କେବେ ଖୁସିରେ ରହିପାରନ୍ତି ନାହିଁ। ସମସ୍ତଙ୍କୁ ଯାହା ଭାବନ୍ତି ସମସ୍ତଙ୍କ ଠାରୁ ତାହା ପ୍ରାପ୍ତି କରିପାରନ୍ତି ନାହିଁ। ତେଣୁ ତୁଳାରାଶି ସାଧାରଣତଃ ବର୍ତ୍ତମାନ ଗୋଚରର ଫଳାଦେଶ ହିସାବରେ ସମୟ ଅନୁକୂଳ ନାହିଁ, ତାହା ମଧ୍ୟ ସତ୍ୟ। କିନ୍ତୁ ତୁଳାରାଶିର ଯଦି ସମ୍ପୂର୍ଣ୍ଣ ଭାବରେ ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ଉପରେ ଆମେ ଚିନ୍ତନ କରିବା, ତାହେଲେ ତୁଳାରାଶି ବ୍ୟକ୍ତିବିଶେଷମାନେ କେବଳ ଭୂପୃଷ୍ଠରେ ଯେହେତୁ ମାନବ ହିସାବରେ ବା ଜୀବ ହିସାବରେ ଜନ୍ମ ନେଇଛନ୍ତି, ତେଣୁ ଜୀବ ହିସାବରେ ପରିଚାଳିତ ହିଁ ତାଙ୍କର ଶ୍ରେୟସ୍କର ହୋଇଥାଏ। ପୂର୍ଣ୍ଣ ସୁଖ ସେମାନେ କେବେ ଜୀବନରେ ପାଇପାରନ୍ତି ନାହିଁ।
ଆଜ୍ଞା, ଭଲ ସମୟ ତାହେଲେ କେବେଠୁ ଆରମ୍ଭ ଆସୁଛି?
ତୁଳାରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ଆସନ୍ତା ନଭେମ୍ବର ମାସଠାରୁ ସମୟ ଅନୁକୂଳ ରହିବ, କାହିଁକିନା ଦ୍ୱିତୀୟାଧିପ ବୃହସ୍ପତି ହେଇଯିବେ। ବିଛା ଗୃହକୁ ଯେତେବେଳେ ବୃହସ୍ପତି ଗମନ କରିବେ, ତୁଳାରାଶି ନିମନ୍ତେ ସମୟ ଅନୁକୂଳ ରହିବ। ରାଶିଚକ୍ରରେ ଗ୍ରହର ଅବସ୍ଥାନ ଆମେ ବର୍ତ୍ତମାନ ଯେଉଁ ଆଲୋଚନା କରୁଛେ, ଏହା ହେଉଛି ଗୋଚରର ଫଳାଦେଶ। ବ୍ୟକ୍ତିବିଶେଷର କୁଣ୍ଡଳୀରେ ବୃହସ୍ପତି ଭଲ ଥିବ, କିନ୍ତୁ ବର୍ତ୍ତମାନ ଗୋଚରରେ ବୃହସ୍ପତିଙ୍କର ଫଳ ଭଲ ନଥିବ। ତେଣୁ ସେ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଧରଣର ଫଳ ଯୋଗକାରକ ରହିବ। ତେଣୁ ସାଧାରଣତଃ କୁଣ୍ଡଳୀ ଚକ୍ରର ଗ୍ରହ ଅବସ୍ଥାନ ମନୁଷ୍ୟର ଭାଗ୍ୟ ଉପରେ ନିର୍ଭର କରେ, ଗୋଚରର ଫଳ କିଛି ମାତ୍ରାରେ ପ୍ରଭାବିତ କରେ। କାରଣ ଗ୍ରହର ଅବସ୍ଥାନର ବିଭିନ୍ନ ପ୍ରକାରର କୁଣ୍ଡଳୀର ସବୁ ଚାର୍ଟ ଅଛି, ଲଗ୍ନ ଚାର୍ଟ, ଚନ୍ଦ୍ର ଚାର୍ଟ। ତେଣୁ ବିଭିନ୍ନ ପ୍ରକାରର ବିଚାରଧାରାକୁ ନେଇ ଗୋଚର ବିଚାରର ଫଳ ପ୍ରାପ୍ତିର ଯୋଗ ଥିବାରୁ ଏ ବିଷୟରେ ଆଲୋଚନା କରାଯାଏ। ତେଣୁ ତୁଳା ରାଶି ପରେ ଅଷ୍ଟମ ରାଶି ବିଛା ରାଶି ଆସୁଛି। ତେଣୁ ବିଛା ରାଶିରେ ଭାତୃବିବାଦ ସୃଷ୍ଟି ହେବ। ଯେଉଁ ବିଛା ରାଶି ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନଙ୍କ ପରିବାର ଭିତରେ ଭାତୃବିବାଦ, ମିତ୍ର ବିବାଦ ଏବଂ ବିଭିନ୍ନ ପ୍ରକାରର କୋର୍ଟ କଚେରୀର ସମ୍ମୁଖୀନ ହେବା ଏବଂ ମାରଣାନ୍ତକ ଆକ୍ରମଣ। ବିଛା ରାଶି ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଗୋଟିଏ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିବାକୁ ଅନୁରୋଧ, କାହିଁକି ନା ତାଙ୍କର ତୃତୀୟରେ ଚନ୍ଦ୍ର, କେତୁ ଏବଂ ମଙ୍ଗଳ ଅଛନ୍ତି। ହଠାତ୍ ସେମାନେ ରାଗିବା ଠିକ୍ ନୁହେଁ। କୌଣସି ମିତ୍ର ସହିତ ହଠାତ୍ ମନ ମନାନ୍ତର ହେବା ଠିକ୍ ହେବନି। କୌଣସି ମିତ୍ର ସହିତ ବାଦ ବିବାଦ କରିବା ଠିକ୍ ହେବନି। ଏବଂ ଘର ଭିତରେ ଯଦି କୌଣସି ଭାତୃଜନିତ ଜମିବାଡ଼ିକି କେନ୍ଦ୍ର କରି ହେଉ ବା କୌଣସି ଗୃହକୁ କେନ୍ଦ୍ର କରି ହେଉ କିଛି ଅମଳ ଥିବ ବା ନିଜ ଭାତୃ ସହିତ କୌଣସି ଭାବରେ ତିକ୍ତତା ଥିବ, ତାହେଲେ ସେମାନେ ବର୍ତ୍ତମାନ ସମୟରେ ରହିଯିବାଟା ହିଁ ଠିକ୍ ହେବ, କାହିଁକିନା ବିଛାରାଶି ନିମନ୍ତେ ବର୍ତ୍ତମାନ ସମୟ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ ଅଛି। ତାପରେ ରାଶିଚକ୍ରର ନବମ ରାଶି ଧନୁରାଶି ଆସୁଛି ଏବଂ ଧନୁରାଶିରେ ବର୍ତ୍ତମାନ ଶନି ଅଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ହଠାତ୍ ଅଧପତନର ସମୟ ଆସିବ। କୌଣସି ବ୍ୟବସାୟ କରୁଛନ୍ତି, ହଠାତ୍ ଲସ୍ ହେଇଯିବ। କୌଣସି ଲୋକକୁ ଧାର କରିଛନ୍ତି, ତା ବୁଡ଼ି ଯାଇପାରେ। କୌଣସି ଲୋକ ସହିତ ନୂତନ ବ୍ୟବସାୟ କରିବା ପାଇଁ ଚିନ୍ତା କରିଛନ୍ତି, ତା ଭାଙ୍ଗି ଯାଇପାରେ। ଧନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରିବ ଧନୁରାଶି ନିମନ୍ତେ। ସାଧାରଣତଃ ଶାରୀରିକ ପୀଡ଼ା, କେତେକାଂଶରେ ଶାରୀରିକ ପୀଡ଼ାର ସମ୍ମୁଖୀନ ମଧ୍ୟ ଧନୁରାଶି ବ୍ୟକ୍ତିବିଶେଷମାନେ ହେବେ। କାହିଁକି ନା ଯେହେତୁ ଧନୁରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ କିଛି ସମୟ ଗ୍ରହଣର ପ୍ରଭାବ ରହିବ, ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ଧନୁର ଶେଷ ପାଦ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁର ଶେଷ ପାଦରୁ ଯେହେତୁ ମକର ରାଶିରେ ଗ୍ରହଣର ଯୋଗ ସୃଷ୍ଟି ହେଉଛି, କିନ୍ତୁ ଉତ୍ତରାଷାଢ଼ ନକ୍ଷତ୍ର ମଧ୍ୟ ଧନୁରାଶିର। ତେଣୁ ଧନୁରାଶିର ଯେହେତୁ ଆଦ୍ୟ ସମୟରେ ଧନୁରାଶିର ଉତ୍ତରାଷାଢ଼ ନକ୍ଷତ୍ରରୁ ଯେହେତୁ ଚନ୍ଦ୍ରଗ୍ରହଣ ପ୍ରାରମ୍ଭ ହେଉଛି, ତେଣୁ ଗ୍ରହଣଜନିତ କିଛି ଦୋଷ ମଧ୍ୟ ଧନୁରାଶି ବ୍ୟକ୍ତିବିଶେଷକୁ ଲାଗିପାରେ। ତାପରେ ମକର ରାଶି, ଯେଉଁ ରାଶି ଉପରେ ଚନ୍ଦ୍ରଗ୍ରହଣ ନିର୍ଭର କରୁଛି ବା ଯେଉଁ ରାଶି ଉପରେ ଚନ୍ଦ୍ରଗ୍ରହଣ ହେଉଅଛି, ଉତ୍ତରାଷାଢ଼ ଏବଂ ଶ୍ରବଣା ନକ୍ଷତ୍ର। ତେଣୁ ମକର ରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଏ ମାସଟି ଭଲ ରହିବ ନାହିଁ। ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାରର ଶତ୍ରୁ ବୁଦ୍ଧି, ଅସ୍ତ୍ର ଉପଚାର, ବିଭିନ୍ନ ପ୍ରକାରର କୁପ୍ରଭାବ, ଗ୍ରହଜନିତ କୁପ୍ରଭାବ ମକର ରାଶି ବ୍ୟକ୍ତିବିଶେଷକୁ ଭୋଗିବାକୁ ପଡ଼ିବ। ତାପରେ କୁମ୍ଭ ରାଶି। କୁମ୍ଭ ରାଶି ରାଶିଚକ୍ରର ଏକାଦଶ ରାଶି। ତେଣୁ ଧନୁର ଶେଷ ଉତ୍ତରାଷାଢ଼ ନକ୍ଷତ୍ରରୁ ଗ୍ରହଣର ପ୍ରାରମ୍ଭ ଏବଂ ଶ୍ରବଣା ନକ୍ଷତ୍ରରେ ଗ୍ରହଣର ଶେଷ ଏବଂ ଗ୍ରହଣର ଯେତେବେଳେ ମୁଖ୍ୟ ସମୟ, ତାହା ମଧ୍ୟ କୁମ୍ଭର କେତେକାଂଶ ପାଦ ନକ୍ଷତ୍ରର ଭୋଗ କରୁଛି। ତେଣୁ କୁମ୍ଭ ରାଶି ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ସାବଧାନତାର ସହିତ ଜୀବ ପରିଚାଳିତ ହେବାର ଆବଶ୍ୟକତା ଅଛି। କାରଣ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ, ଯେଉଁ ବ୍ୟକ୍ତିବିଶେଷ ମାନେ କୁମ୍ଭ ରାଶି ଅଛି, ସେମାନେ ସାଧାରଣତଃ 10ଟି ଜିନିଷକୁ ସଦାସର୍ବଦା ଏକ ମାସ ପର୍ଯ୍ୟନ୍ତ ଜଗି ରଖି ଚଳିବେ। ପ୍ରଥମତଃ କୌଣସି ବ୍ୟକ୍ତିବିଶେଷ ସହିତ ଦ୍ୱନ୍ଦ୍ୱ ବା ବିବାଦ କରିବେ ନାହିଁ। ନିଜର ଭାଇ ସହିତ କୌଣସି ପ୍ରକାର ମନାନ୍ତର ମତାନ୍ତର କରିବେ ନାହିଁ। ନିଜର ଜନ୍ମିତ ମା ସହିତ କୌଣସି ପ୍ରକାରର ବାଦ ବିବାଦ କରିବେ ନାହିଁ। ନିଜର ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଖୋଲିବାର ଥାଏ, ତାହେଲେ ବର୍ତ୍ତମାନ ତାହା ବନ୍ଦ କରି ରଖନ୍ତୁ। ପଞ୍ଚମତଃ ବିଦ୍ୟା କ୍ଷେତ୍ର ପ୍ରତି ଆସକ୍ତ ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଦ୍ୟା ନିମନ୍ତେ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି, ସେମାନେ ଏକ ମାସ ପର୍ଯ୍ୟନ୍ତ ବିଦ୍ୟା କ୍ଷେତ୍ରର କ୍ଷେତ୍ରକୁ ସାଧାରଣତଃ ଭାବରେ ପୂର୍ଣ୍ଣ ନିବେଶ ନ କରି କିଛି ମାତ୍ରାରେ ଯିବାଟା ଠିକ୍ ରହିବ। କାହିଁକିନା ବର୍ତ୍ତମାନ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ସମୟ ଏତେ ଅନୁକୂଳ ନାହିଁ। ସପ୍ତମତଃ, ସାଧାରଣ ଯଦି କୌଣସି ବ୍ୟକ୍ତିବିଶେଷ ନୂତନ ଗୃହ ବା ପୁରାତନ ଗୃହକୁ ପୁନରୁଦ୍ଧାର କରୁଥାନ୍ତି କୁମ୍ଭରାଶି ବ୍ୟକ୍ତିବିଶେଷମାନେ, ବର୍ତ୍ତମାନ ଗୃହକର୍ମକୁ କିଛି ଦିନ ପାଇଁ ବନ୍ଦ କରି ରଖନ୍ତୁ। ଯେଉଁ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ଅସ୍ତ୍ରୋପଚାର ବା ଅପରେସନ୍ ବଗେରା କିଛି ଶାରୀରିକ ତ୍ରୁଟି ଅଛି, ସେମାନେ ଏକ ମାସ ପର୍ଯ୍ୟନ୍ତ ଈଶ୍ୱରଙ୍କର ଶରଣାଗତରେ ରହି ଏକ ମାସ ପରେ ଅପରେସନ୍ ହୋଇପାରନ୍ତି। ତେଣୁ ସାଧାରଣତଃ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ବର୍ତ୍ତମାନ ସମୟ ବହୁତ କ୍ଷତିକାରକ ଅଛି। ତେଣୁ ସେମାନେ ଈଶ୍ୱର ଏବଂ ହରପାର୍ବତୀଙ୍କର ଶରଣାଗତ ହୁଅନ୍ତୁ, ଶିବଙ୍କର ଶରଣାଗତ ହୁଅନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। କାରଣ ମକର ଏବଂ କୁମ୍ଭ ରାଶି, ଯେହେତୁ ମକର କ୍ଷେତ୍ରକୁ ନେଇ ଏ ଚନ୍ଦ୍ରଗ୍ରହଣ ପ୍ରାରମ୍ଭ ହେଉଅଛି, ତେଣୁ ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ, କାରଣ ମକର କ୍ଷେତ୍ରର ଅଧିପତି ଶନି ଏବଂ କୁମ୍ଭ କ୍ଷେତ୍ରର ଅଧିପତି ଶନି, ଯେହେତୁ ଏହା ବାୟୁ ଦିଗରୁ ଆରମ୍ଭ ହୋଇ ଏ ଯେଉଁ ଚନ୍ଦ୍ରଗ୍ରହଣ 27/7/2018 ଶୁକ୍ରବାର ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେବ, ତାହା ବାୟୁ ଦିଗ ଅର୍ଥାତ୍ ଆମର ଉତ୍ତର ଏବଂ ପଶ୍ଚିମ ଦିଗରୁ ଏ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ନୈଋତ୍ୟ ଦିଗରେ ଅର୍ଥାତ୍ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଶେଷ ହେବ। ତେଣୁ ବାୟୁ ଏବଂ ନୈଋତ୍ୟ ଏହାର ମଝି ଯେଉଁ ପଶ୍ଚିମ ଦିଗ ରହିଲା, ଏ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଶନିଙ୍କ ଉପରେ ଡିପେଣ୍ଡେଣ୍ଟ ରହିବ। କାରଣ ରାହୁ ଏବଂ କେତୁଙ୍କ ମଧ୍ୟରେ ଶନି ଯେହେତୁ ପଶ୍ଚିମାଧିପ ଏବଂ ଅବସ୍ଥାନ କରୁଛନ୍ତି, ତେଣୁ ଏ ବାୟବ ଦିଗର ପ୍ରାରମ୍ଭ ଚନ୍ଦ୍ରଗ୍ରହଣ ନୈଋତ୍ୟ ଦିଗରେ ମୋକ୍ଷ ପ୍ରାପ୍ତି ହେବ। ତେଣୁ ଶନିଙ୍କ ଉପରେ ଏହାର ପ୍ରଭାବ ପୂର୍ଣ୍ଣ ରୂପେ ରହିବ। ତେଣୁ ଶନିଙ୍କର ଯେହେତୁ କ୍ଷେତ୍ର ମକର ଏବଂ କୁମ୍ଭ, ତେଣୁ ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଏକ ମାସ ପର୍ଯ୍ୟନ୍ତ ସଜାଗ ରହିବାର ଆବଶ୍ୟକତା ଅଛି। ତାପରେ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି, ଯେଉଁ ରାଶି ନିମନ୍ତେ କିଛି ଶୁଭକାରକ ଯୋଗ ଅଛି। ନୂତନ କର୍ମ କିଛି ପ୍ରାରମ୍ଭ କରିପାରନ୍ତି, କୌଣସି ନୂତନ ବ୍ୟବସାୟ ବା ଶିଳ୍ପ ପ୍ରତିଷ୍ଠାନ ଖୋଲିପାରନ୍ତି ବା କୌଣସି ମିତ୍ର ଦ୍ୱାରା କିଛି ଅର୍ଥ ଲାଭବାନ ହୋଇପାରନ୍ତି, ନିଜର ପୁତ୍ରକନ୍ୟାମାନଙ୍କର ବିବାହ କରିପାରନ୍ତି, କୌଣସି ମାଙ୍ଗଳିକ କର୍ମ କରିପାରନ୍ତି। ତେଣୁ ମୀନରାଶି ନିମନ୍ତେ ସାଧାରଣତଃ କିଛି ମାତ୍ରାର ସମୟ ଭଲ ଅଛି। ତେଣୁ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିରେ ଚନ୍ଦ୍ରଗ୍ରହଣର ପ୍ରଭାବ ସାଧାରଣତଃ ପୂର୍ଣ୍ଣ ରୂପେ ଶୁଭକାରକ ରହିପାରିବ ନାହିଁ। ତେଣୁ ଯତ୍କିଞ୍ଚିତ ଯାହା ଫଳ ଗ୍ରହଣର ପ୍ରାପ୍ୟ ଅଛି, ତାହା ଏକ ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରାପ୍ୟ ରହିବ।
ଆମେ ତ ଜାଣିଲେ କେଉଁ ରାଶି ଉପରେ କ'ଣ ରହିଛି ପ୍ରଭାବ, ତେବେ ଏହାର ପ୍ରତିକାର ବ୍ୟବସ୍ଥା କ'ଣ ରହିଛି, କୁପ୍ରଭାବରୁ ରକ୍ଷା ପାଇବା ପାଇଁ କ'ଣ କରିବା ଦରକାର?
ପ୍ରଥମତଃ ଚନ୍ଦ୍ରଗ୍ରହଣର ପ୍ରଭାବ ଭୂପୃଷ୍ଠ ଉପରେ ପଡ଼ିଲେ ଗ୍ରହଣ ମୋକ୍ଷ ପରେ, ଅର୍ଥାତ୍ ଗ୍ରହଣର ମୋକ୍ଷ ସେତିକି ବେଳେ ହୁଏ ଯେତେବେଳେ ପୁନଃ ପୂର୍ଣ୍ଣ ରୂପେ ଦୃଶ୍ୟମାନ ହୁଏ। ଆମେ ପ୍ରତ୍ୟେକ ଦିନ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ହେଉଛେ, କିନ୍ତୁ କୌଣସି ଦିନ ଚନ୍ଦ୍ରଙ୍କୁ ମନ ଭରି ଦେଖିବାକୁ ଚେଷ୍ଟା କରିନେ କି ସୂର୍ଯ୍ୟଙ୍କୁ ମନ ଭରି ଦେଖିବାକୁ ଚେଷ୍ଟା କରିନେ। ଯେତେବେଳେ ସୂର୍ଯ୍ୟଙ୍କର ଗ୍ରହଣ ବା ପରାଗ ଯୋଗ ହୁଏ, ଆମେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ ଏବଂ ଯେତେବେଳେ ଚନ୍ଦ୍ରଙ୍କର ଗ୍ରହଣ ହୁଏ, ସେତେବେଳେ ଚନ୍ଦ୍ରଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ। ତେଣୁ ଗ୍ରହଣ ଯେତେବେଳେ ମୋକ୍ଷ ହୁଏ, ଅର୍ଥାତ୍ ଆସନ୍ତା 27/7/2018 ରିଖ ଶୁକ୍ରବାର, ଯେଉଁଦିନ କି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ପଡ଼ୁଛି, ଯେଉଁ ବ୍ୟକ୍ତିବିଶେଷ ମାନେ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କର ସେବା ପୂଜା ବା ନିଜର ପିତାମାତାଙ୍କର ସେବା ପୂଜା ବା କୌଣସି ଗୁରୁଦେବଙ୍କର ପୂଜନ ଅର୍ଚ୍ଚନ କରିବାର ଥାଏ, ତାହେଲେ ଯେହେତୁ ସେଦିନ ଗ୍ରହଣ ଲାଗୁଛି, ସେଦିନ ଦିବା 2 ଘଟିକା ପୂର୍ବରୁ, 1 ଘଣ୍ଟା 45 ମିନିଟ୍ ପୂର୍ବରୁ ନିଜର ଗୁରୁପୂଜନ କାର୍ଯ୍ୟକ୍ରମ, ଦେବପୂଜନ କାର୍ଯ୍ୟକ୍ରମର ପରିସମାପ୍ତି କରିବେ। କାହିଁକି ନା କୌଣସି ଗ୍ରହଣର ପ୍ରାରମ୍ଭର 9 ଘଣ୍ଟା ପୂର୍ବରୁ ବା 7 ଘଣ୍ଟା ପୂର୍ବରୁ ଗ୍ରହଣର ସୂଚକ, ଅଶୁତ ସୂଚକ, ଅର୍ଥାତ୍ ଯେଉଁ ଅଶୁଭକାରକ ସୂଚକ ଆସେ, ସେଥି ନିମନ୍ତେ ବ୍ୟକ୍ତିବିଶେଷକୁ ସଜାଗ ହୋଇ ରହିବାକୁ ପଡ଼େ। ତେଣୁ 9ଟି ଗ୍ରହଙ୍କର ଯେହେତୁ ସମ୍ମିଳିତ ଭାବରେ ଗ୍ରହଣର ଯୋଗ ସୃଷ୍ଟି ହୁଏ, ସେହି ହିସାବରେ 9 ଘଣ୍ଟା ପୂର୍ବରୁ ବ୍ୟକ୍ତିବିଶେଷମାନେ ପାକ ନିଷେଧ କରିବାର ଆବଶ୍ୟକତା ଅଛି, ଦେବତା ପୂଜା ବନ୍ଦ କରିବାର ଆବଶ୍ୟକତା ଅଛି। ସାଧୁ ସନ୍ତମାନଙ୍କର ଆଶ୍ରମ ହେଉ ବା ଦେବତା ହେଉ ବା ମନ୍ଦିର ହେଉ ବା ନିଜର ଗୃହରେ ଥିବା ଦେବତାଙ୍କର ମନ୍ଦିର, 9 ଘଣ୍ଟା ପୂର୍ବରୁ ପୂଜା ବନ୍ଦୋବସ୍ତ ବା ପୂଜା ସ୍ଥାନକୁ ବନ୍ଦ କରିଦେବାର ଅଛି। ସାଧାରଣତଃ ଭାବରେ ପାକ ଯେଉଁ ବ୍ୟକ୍ତିବିଶେଷ ମାନେ ଯାହା କିଛି ଖିଆପିଆ କରିବାର ଅଛି, ତାହା 9 ଘଣ୍ଟା ପୂର୍ବରୁ ଛାଡ଼ିଦେବାର ଆବଶ୍ୟକତା ଅଛି। ଯେଉଁମାନେ ରୋଗୀ, ଛୋଟ ବାଳକ ବା ବୃଦ୍ଧମାନେ, ସେମାନଙ୍କ ନିମନ୍ତେ 4 ଘଣ୍ଟା 5 ଘଣ୍ଟା ପୂର୍ବରୁ ପାକ ନିଷେଧ କରିବାର ଆବଶ୍ୟକତା ଅଛି। ସାଧାରଣତଃ ଗ୍ରହଣରେ ବିଚ୍ଛୁରିତ ରଶ୍ମି ଦ୍ୱାରା ଭୂପୃଷ୍ଠରେ ବିଭିନ୍ନ ପ୍ରକାରର ସଂକ୍ରମଣ ରୋଗ, ଚର୍ମ ରୋଗ, ଜଳଜାତୀୟ ରୋଗ ଏବଂ ରକ୍ତ ବିକାରଜନିତ ରୋଗ, ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୁଏ। ତେଣୁ ଯେହେତୁ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୁଏ, ସେ ରୋଗରୁ ଉପଶମ ପାଇବା ପାଇଁ ଚନ୍ଦ୍ରଗ୍ରହଣ ପରେ ବା ସୂର୍ଯ୍ୟଗ୍ରହଣ ପରେ ବିଭିନ୍ନ ପ୍ରକାର ସ୍ନାନର ବ୍ୟବସ୍ଥା ଅଛି। ଆମେ ଗୃହର ପ୍ରତ୍ୟେକ ଆସବାବପତ୍ର, ସେ ଟିଭି ହେଉ, ଗଡରେଜ ହେଉ, ଫ୍ରିଜ୍ ହେଉ ବା ଯେକୌଣସି ଖଟ, ପଲଙ୍କ, ନିଜର ନିତ୍ୟ ବ୍ୟବହାର ବସ୍ତୁ, ତାକୁ ଆମେ ସଫାସୁତୁରା କରିବାର ଆବଶ୍ୟକତା ଅଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ତାହା ସଫାସୁତୁରା କରିପାରିବେ ନାହିଁ ବା ତାକୁ ଭଲ ଭାବରେ ଧୋଇପାରିବେ ନାହିଁ, ଗ୍ରହଣର ପ୍ରାରମ୍ଭ ପୂର୍ବରୁ, ଅର୍ଥାତ୍ ଦିବା 2 ଘଟିକା ପୂର୍ବରୁ ଯେଉଁ ଗ୍ରହଣର ସୂତକ ସମୟ ଆସିଲା, କାରଣ ଗ୍ରହଣ 11ଟା 54 ମିନିଟ୍ ରାତ୍ର, 27 ତାରିଖ 11ଟା 54 ମିନିଟ୍ ରାତ୍ରରୁ ଗ୍ରହଣର ପ୍ରାରମ୍ଭ ସମୟ ଆସିବ। ତେଣୁ ଏଇ 11ଟା 54 ମିନିଟ୍ ପୂର୍ବରୁ ଗ୍ରହଣର ଯେଉଁ ପ୍ରାରମ୍ଭ ସମୟ ଆସିବ, ତାହା ରାତ୍ର 1, ରାତ୍ର 1ରେ ଗ୍ରହଣର ପ୍ରାରମ୍ଭ ହେବ। ଅର୍ଥାତ୍ ସେ ଗ୍ରହଣ ମଧ୍ୟକାଳୀନ ଭିତ୍ତିରେ ରହିବ 1:52 ମିନିଟ୍ ଏବଂ ସେ ଗ୍ରହଣର ପରିସମାପ୍ତି ସମୟ 2ଟା 43 ମିନିଟ୍ ଏବଂ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ମୋକ୍ଷପ୍ରାପ୍ତ ହୋଇ ପୂର୍ଣ୍ଣ ଚନ୍ଦ୍ର, ଅର୍ଥାତ୍ ଚନ୍ଦ୍ର ଯେତେବେଳେ ଗ୍ରାସ ହେଇଯିବେ, ତାହା ଅର୍ଦ୍ଧଚନ୍ଦ୍ର ହେଇପାରେ ବା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ବିଲୁପ୍ତ ହେଇପାରନ୍ତି। ତେଣୁ ସମ୍ପୂର୍ଣ୍ଣ ଚନ୍ଦ୍ରକୁ ପୁନଃ ଆମେ ଦର୍ଶନ କରିବା ରାତ୍ର 3ଟା 49 ମିନିଟ୍ ପରେ। ଯେତେବେଳେ ଆମେ ପୁନଃ ଚନ୍ଦ୍ରଙ୍କୁ ଦର୍ଶନ କରିବା ଯେ ଚନ୍ଦ୍ର ପୂର୍ଣ୍ଣ ଚନ୍ଦ୍ର, ଯେହେତୁ ସେଦିନ ପୂର୍ଣ୍ଣିମା, ତେଣୁ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ରହିବେ। ତେଣୁ ଯେତେବେଳେ ଆମେ ଚନ୍ଦ୍ରଙ୍କୁ ପୂର୍ଣ୍ଣ ରୂପରେ ଦର୍ଶନ କରିବା, ତାପରେ ସ୍ନାନାଦି ଶୌଚକର୍ମ କରି ଦେବତା ପୂଜା ଏବଂ ନିଜର ପାକ ପ୍ରସ୍ତୁତ ଆମେ କରିପାରିବା।
ପ୍ରକୃତରେ କେଉଁ ବ୍ୟକ୍ତିବିଶେଷ ମାନେ ମୁଖ୍ୟତଃ ଏଇ ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ସଚେତନ ରହିବା ଦରକାର, ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଛେ ଆଗାମୀ 27 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, କେଉଁ ରାଶି ଉପରେ କ'ଣ ରହିଛି ପ୍ରଭାବ। ଆମ ସହିତ ଆଲୋଚନା କରୁଛନ୍ତି ଜ୍ୟୋତିର୍ବିଦ ସୂର୍ଯ୍ୟନାରାୟଣ ପଣ୍ଡା। ବିରତି ପୂର୍ବରୁ ଆମେ କଥା ହେଉଥିଲେ କେଉଁ ରାଶି ଉପରେ କ'ଣ ରହିଛି ପ୍ରଭାବ।
ତେବେ ଏବେ ଆପଣଠୁ ଜାଣିବାକୁ ଚାହିଁବୁ, ଆଗାମୀ 27ରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ପ୍ରକୃତରେ କେତେବେଳେ ଆରମ୍ଭ ହେବ, କେତେବେଳେ ଶେଷ ହେବ ଏବଂ ସେହି ସମୟରେ କେଉଁ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ ରହିଛି?
ଆସନ୍ତା 27/7/2018 ତାରିଖ ଶୁକ୍ରବାର, ଯେଉଁଟାକି ଆଷାଢ଼ ଶୁକ୍ଳ ଗୁରୁ ପୂର୍ଣ୍ଣିମା। ତେଣୁ ଏହି ପୂର୍ଣ୍ଣିମା ଏକ ଶୁଭ ଦିନ, ଯେହେତୁ ବ୍ୟାସ ପୂର୍ଣ୍ଣିମା, ତାହା ଏକ ଶୁଭ ଦିନ। ତେଣୁ ଏଇ ଦିନ ଗୁରୁଙ୍କର ପୂଜା ସହିତ ଚନ୍ଦ୍ରଗ୍ରହଣର ପ୍ରଭାବ ରହୁଛି। ତେଣୁ ଚନ୍ଦ୍ରଗ୍ରହଣ ସାଧାରଣତଃ ରାତ୍ର 11ଟା 54 ମିନିଟ୍ ସମୟରୁ ଚନ୍ଦ୍ରଗ୍ରହଣର ପ୍ରାରମ୍ଭ ସମୟ ଆସିବ। ତେଣୁ ସେ ଚନ୍ଦ୍ରଗ୍ରହଣ ରାତ୍ର 1ଟାରୁ ଗ୍ରାସଯୁକ୍ତ ହେବ, ଯାହାକି ଚନ୍ଦ୍ରଗ୍ରହଣର ପ୍ରାରମ୍ଭ, ଏବଂ ଚନ୍ଦ୍ରଗ୍ରହଣର ମଧ୍ୟ ଭୋଗକାଳୀନ, ଅର୍ଥାତ୍ ତାହା 1:52 ମିନିଟ୍ ରଖାଯାଇଛି ରାତ୍ର, ଏବଂ ଗ୍ରହଣର ସମ୍ପୂର୍ଣ୍ଣ ସମାପ୍ତ ସମୟ, ଯେଉଁ ସମୟରେ କି ଗ୍ରହଣ ପୂର୍ଣ୍ଣ ରୂପେ ଚନ୍ଦ୍ର ଗ୍ରାସଯୁକ୍ତ ହେବେ, ତାହା ରାତ୍ର 2 ଘଣ୍ଟା 43 ମିନିଟ୍। ତେଣୁ ଗ୍ରହଣର ପ୍ରାରମ୍ଭ ରାତ୍ର 11ଟା 54 ଏବଂ ଗ୍ରହଣର ମଧ୍ୟ ସମୟ ରାତ୍ର 1 ଘଟିକା ଏବଂ ଗ୍ରହଣର ପରିସମାପ୍ତି ସମୟ ରାତ୍ର 2ଟା 43 ମିନିଟ୍। ଏବଂ ଯେତେବେଳେ ଗ୍ରହଣଟି ପୂର୍ଣ୍ଣ ରୂପେ ଗ୍ରାସଯୁକ୍ତ ହୋଇଯିବ, ତାହା ପୁନର୍ବାର ମୋକ୍ଷପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ପୂର୍ଣ୍ଣଚନ୍ଦ୍ର କବଳିତରେ ଥିବ ଏବଂ ତାହା ଆସ୍ତେ ଆସ୍ତେ ପୁନର୍ବାର ଉଦ୍ଧାର ପ୍ରାପ୍ତ ହେବ, ଅର୍ଥାତ୍ ମୋକ୍ଷପ୍ରାପ୍ତ ହେବ, ତାହାର ସମୟ ରାଷ୍ଟ୍ରୀୟ ପଞ୍ଚାଙ୍ଗ ମତେ ରାତ୍ର 3 ଘଟିକା 49 ମିନିଟ୍ ରଖାଯାଇଛି। ଏବଂ ରାଶିଚକ୍ର ଉପରେ ବା ବ୍ୟକ୍ତିବିଶେଷମାନଙ୍କ ଉପରେ ଯେଉଁ ପ୍ରଭାବ କଥା କହିଲେ, ସାଧାରଣତଃ ଗ୍ରହଣ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟଗ୍ରହଣ ହେଉ, ଏ 2018 ମସିହାରେ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ, ଯେଉଁଟାକି ଜୁଲାଇ 8 ତାରିଖରେ ଥିଲା ଏବଂ ଆସନ୍ତା ଅଗଷ୍ଟ 8 ତାରିଖରେ ଅଛି। ତେଣୁ ଭୂପୃଷ୍ଠ ନିମନ୍ତେ 2018 ମସିହାରେ ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକର ଯେଉଁ ସମୟ, ତାର ପୂର୍ଣ୍ଣ ପ୍ରମାଣ, ଯେହେତୁ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଜୁଲାଇ 13 ତାରିଖରେ ଥିଲା ଏବଂ ଜୁଲାଇ 27 ତାରିଖରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହା ଏକବିଂଶ ଶତାବ୍ଦୀର ବୃହତ୍ ଚନ୍ଦ୍ରଗ୍ରହଣ ବୋଲି ଧରାଯାଉଛି, ଏବଂ ଆସନ୍ତା ଅଗଷ୍ଟ 8 ତାରିଖରେ ମଧ୍ୟ ଏକ ଖଣ୍ଡଗ୍ରାସ ସୂର୍ଯ୍ୟ ଗ୍ରହଣ ବା ପରାଗ ଅଛି। ତେଣୁ ଏଇ ଯେଉଁ ତିନୋଟି ଗ୍ରହଣ ଏବଂ ପରାଗ ସଂଯୁକ୍ତ ସମୟ ସୀମା ଭିତରେ ଭୂପୃଷ୍ଠ ଗତି କରୁଛି, ଜୀବଜଗତ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ସମୟ କ୍ଷତିକାରକ ରହିବ। କାରଣ ଚନ୍ଦ୍ରଗ୍ରହଣର ଯେଉଁ ପ୍ରଭାବ ରହିଛି ବା ଯେଉଁ ଲଗ୍ନଦଣ୍ଡକୁ ନେଇ ଚନ୍ଦ୍ରଗ୍ରହଣ ହୋଇଅଛି, ସେ ଲଗ୍ନଦଣ୍ଡରେ ଏକ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ କାଳସର୍ପ ଯୋଗରେ ଥିବା ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀକୁ ଯଦି ଆମେ ବିଚାର କରିବା, ତାହେଲେ ବ୍ୟକ୍ତିବିଶେଷମାନେ ସାଧାରଣତଃ ଦୁଃଖ ଭୋଗ କରନ୍ତି ଏବଂ କିଛି ମାତ୍ରାରେ ସୁଖ ଭୋଗ କରନ୍ତି। କିନ୍ତୁ 27/7/2018 ବ୍ୟାସ ପୂର୍ଣ୍ଣିମା ଦିନ ଶୁକ୍ରବାର ମହାଲକ୍ଷ୍ମୀ ଯୋଗ ମଧ୍ୟ କୁଣ୍ଡଳୀ ଚକ୍ରରେ ସୃଷ୍ଟି ହେଉଛି। କାରଣ ଚନ୍ଦ୍ର ମଙ୍ଗଳ ଯୁକ୍ତ ହୋଇ ମକର ଲଗ୍ନରେ ଥିବାରୁ ତାହା ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରୁଛି। କିନ୍ତୁ ସେଇ ମହାଲକ୍ଷ୍ମୀ ଯୋଗ ପୁନର୍ବାର ବିନାଶ ହେଇଯାଉଛି ରବି, ରାହୁ ଏବଂ ବୁଧଙ୍କ ଦୃଷ୍ଟିରେ। ତେଣୁ ଭୂପୃଷ୍ଠ ନିମନ୍ତେ ବା ପୃଥିବୀ ନିମନ୍ତେ ବା ଭାରତ ନିମନ୍ତେ ବା ଆମ ଦେଶ ନିମନ୍ତେ ସମୟ ଗ୍ରହର ପ୍ରଭାବରେ ବା ଚନ୍ଦ୍ରଗ୍ରହଣର ପ୍ରଭାବରେ ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ। ଯେହେତୁ ଚନ୍ଦ୍ର ଜଳକାରକ ଗ୍ରହ, ତେଣୁ ଜଳକାରକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବିପତ୍ତି ସୃଷ୍ଟି ହେବ। ସାଧାରଣତଃ ବନ୍ୟା ହେଉ ବା ସୁନାମି ହେଉ ବା ଝଡ଼ ହେଉ ବା ବିଭିନ୍ନ ପ୍ରକାରର ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭବତୀ ଅଛନ୍ତି ବା ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, କାହିଁକି ନା ସନ୍ତାନ ସୃଷ୍ଟି ନିମନ୍ତେ ଗର୍ଭାଶୟରେ ଜଳର ଆବଶ୍ୟକତା ଥାଏ। ତେଣୁ ଚନ୍ଦ୍ର ଯେହେତୁ ଜଳକାରକ ଗ୍ରହ, ତେଣୁ ଯେତେବେଳେ ସାଧାରଣତଃ ଏ ଚନ୍ଦ୍ରଗ୍ରହଣକୁ ସାଧାରଣତଃ ବ୍ୟକ୍ତିବିଶେଷ ବେଶୀ ଡରିଥାନ୍ତି ସେଇମାନେ ଯେଉଁମାନେ ସାଧାରଣତଃ ଗର୍ଭବତୀ ଥାନ୍ତି। ତେଣୁ ଗର୍ଭବତୀ ମହିଳାମାନେ ଡରିବାର କିଛି ନାହିଁ, କାହିଁକି ନା ଚନ୍ଦ୍ରର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଗର୍ଭବତୀ ଅଛନ୍ତି ବା ସନ୍ତାନ ପ୍ରସବ କରିବାରେ ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ଚନ୍ଦ୍ରଗ୍ରହଣକୁ ଦୃଷ୍ଟିଗୋଚର କରିବା ଠିକ୍ ହେବନି। ଘରୁ ପଦାକୁ ବାହାରିବା ସେମାନଙ୍କ ନିମନ୍ତେ ଠିକ୍ ରହିବନି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମକର ରାଶି ଏବଂ କୁମ୍ଭ ରାଶି, ସେ ବ୍ୟକ୍ତିବିଶେଷମାନେ ମଧ୍ୟ ଏ ଗ୍ରହଣ ପୂର୍ଣ୍ଣ ରୂପେ ଦୃଷ୍ଟିଗୋଚର କରିବା ଠିକ୍ ହେବନି। ତେଣୁ ବ୍ୟକ୍ତିବିଶେଷମାନେ ନିଜ ଗୃହ ମଧ୍ୟରେ ରହି ଦେବତାମାନଙ୍କର ପୂଜନ ତ କରିପାରିବେନି, ନିଜର ଇଷ୍ଟ ନାମ ସ୍ମରଣ କରିପାରନ୍ତି, ନାରାୟଣଙ୍କର ନାମ କୀର୍ତ୍ତନ କରିପାରନ୍ତି। କାରଣ ଏ ଗ୍ରହ ଏବଂ ହେଉଥିବା ଚନ୍ଦ୍ରଗ୍ରହଣ ଏହା କୌଣସି ଭୂପୃଷ୍ଠର ଜୀବଜଗତଙ୍କ ନିମନ୍ତେ ଶୁଭପ୍ରଦ ନୁହେଁ।
ଯେଉଁ ଗ୍ରହଣ ଲାଗିଲା ପରେ ଗ୍ରହଣ ଜନିତ ଅଶୁଦ୍ଧତାରୁ ଜୀବଜଗତ ରକ୍ଷା ପାଇବା ପାଇଁ ବା ବ୍ୟକ୍ତି ବିଶେଷ ଶୁଦ୍ଧତାକୁ ଆସିବା ପାଇଁ କ'ଣ କରିବା ଦରକାର?
ଅଶୌଚବାଦୀନାମ ଶୌଚମ। ଯେତେବେଳେ ମନୁଷ୍ୟ ଅଶୌଚ ହୁଏ, ପୁନର୍ବାର ମାର୍ଜନ ଦ୍ୱାରା ତାହା ଶୌଚରେ ପରିଣତ ହୁଏ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନେ ବା ଭୂପୃଷ୍ଠରେ ବସବାସ କରୁଥିବା ଜୀବଜଗତ ମଧ୍ୟରେ ମନୁଷ୍ୟ ଗ୍ରହଣ ଏବଂ ପରାଗ ପରେ ଶୌଚ ଅବଲମ୍ବନ କରେ ବା ପୁନଃ ମାର୍ଜନ କର୍ମ କରେ। ତେଣୁ ମାର୍ଜନ ନିମନ୍ତେ ବିଭିନ୍ନ ପ୍ରକାରର ରାସ୍ତା ଅଛି, ବିଭିନ୍ନ ପ୍ରକାରର ଦିଗ ଅଛି। ତେଣୁ ସାଧାରଣତଃ ଗୃହୀ ବା ଗୃହସ୍ଥ ବ୍ୟକ୍ତିବିଶେଷମାନେ ସେମାନଙ୍କର ମାର୍ଜନ ସ୍ନାନ ପରେ ଭଗବତ ନିର୍ମାଲ୍ୟ ସେବନ କରି ସେମାନେ ମାର୍ଜନ ହେଇଥାନ୍ତି। ଯେଉଁ ସାଧୁସନ୍ଥମାନେ ଅଛନ୍ତି, ସେମାନେ ମନ୍ତ୍ର ମାର୍ଜନ ଏବଂ ଜଳ ମାର୍ଜନ କରି, ଅର୍ଥାତ୍ ମନ୍ତ୍ରଣ ଯୁକ୍ତ ଜଳକୁ ସେମାନେ ଗ୍ରହଣ କରି ସେମାନେ ମାର୍ଜନ ହେଇଥାନ୍ତି। ତେଣୁ ଦେବତାମାନଙ୍କର ମାର୍ଜନ, ଅର୍ଥାତ୍ ଦେବପୂଜା ନିଷେଧ ଥାଏ। ତେଣୁ ଦେବତାମାନଙ୍କର ବିଗ୍ରହ ମନ୍ତ୍ର ସ୍ନାନରେ ମାର୍ଜନ ହୁଏ ଏବଂ ଦେବତା ମନ୍ଦିର ମଧ୍ୟରେ ଗ୍ରହ ଏବଂ ଈଶ୍ୱର ଏବଂ ପଞ୍ଚଦେବତାଙ୍କର ହୋମାର୍ଚନ କର୍ମ କରାଯାଇ ଦେବତା ବିଗ୍ରହ ପୁନଃ ମାର୍ଜନ କରାଯାଇଥାଏ। ତେଣୁ ଏଇ ମାର୍ଜନର ବିଧି ବିଭିନ୍ନ ପ୍ରକାରର ରହିଛି। ତେଣୁ ବ୍ୟକ୍ତିବିଶେଷ ଯେତେବେଳେ ମାର୍ଜନ ହୁଏ, ତାହାର ଗୃହ ଉପକରଣକୁ ସେମାନେ ସବୁ ସଫା ସୁତୁରା କରିଥାନ୍ତି। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନେ ନିଜର ଗୃହ ଉପକରଣକୁ ପରିଷ୍କାର କରିପାରିବେ ନାହିଁ ବା ସଫାସୁତୁରା କରିପାରିବେ ନାହିଁ, ସେମାନେ ଗ୍ରହଣ ଲାଗିବା ପୂର୍ବରୁ ଗୋଟିଏ ତୁଳସୀ ପତ୍ର ପ୍ରତ୍ୟେକ ବସ୍ତୁ ଉପରେ ରଖିଦେବେ ଏବଂ ଗ୍ରହଣ ପରେ ତାହାକୁ ଜଳରେ ବିସର୍ଜନ କରିବେ। ଅର୍ଥାତ୍ ଗୃହ ମଧ୍ୟରେ ସମସ୍ତଙ୍କୁ ନେଇ ଆମେ ବସବାସ କରୁଛେ। ତେଣୁ ପିତା, ମାତା, ପୁତ୍ର, କନ୍ୟା ଏବଂ ଛୋଟ ଛୋଟ ପିଲାମାନେ, ବୃଦ୍ଧ ପିତାମାତା, ଏମାନଙ୍କୁ ନେଇକି ଯେତେବେଳେ ଆମେ ଗୃହ ମଧ୍ୟରେ ବସବାସ କରୁଛେ, ତେଣୁ ଗ୍ରହଣର ଅବଧି ସମୟରେ ସାଧାରଣତଃ ଆମକୁ ଟିକେ ଶୋଷ ଲାଗିଲା, ପାଣି ଟିକେ ପିଇବା, କିନ୍ତୁ ନିୟମ ନାହିଁ, ଜଳ ଆମେ ପିଇପାରିବା ନାହିଁ, କୌଣସି ଖାଦ୍ୟ ଗ୍ରହଣ କରିପାରିବା ନାହିଁ। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନେ ଜଳ ଟିକେ ପାନ କରିବାକୁ ଚେଷ୍ଟା କରିବେ ବା ପାଣି ଟିକେ ପିଇବା ପାଇଁ ଚେଷ୍ଟା କରିବେ, ସେମାନେ ସେ ପାଣିରେ ଟିକେ ତୁଳସୀ ପତ୍ର ଏବଂ ଗୋଟିଏ କୁଶ ଏବଂ ତୁଳସୀ ପତ୍ରଟିଏ ପକାଇ ସେ ଜଳକୁ ଯଦି ପାନ କରାଯାଏ, ତାହେଲେ ତା ଦେହରେ କୌଣସି ପ୍ରକାର ରୋଗ ବା କୌଣସି ପ୍ରକାରର ଅଶୁଦ୍ଧତା ଆସିବାର ଯୋଗ ସୃଷ୍ଟି ନାହିଁ। ତେଣୁ ସାଧାରଣତଃ ଯେଉଁ ଗର୍ଭବତୀ ମହିଳାମାନେ ଏ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯିବାଟା ଠିକ୍ ରହିବନି, ତେଣୁ ସେ ଗୃହ ମଧ୍ୟରେ ରହି ଯଦି ହନୁମାନ ଚାଳିଶା ଶ୍ରବଣ କରନ୍ତି ବା ଭଗବତ ଗୀତା ଶ୍ରବଣ କରନ୍ତି, ସେମାନଙ୍କ ନିମନ୍ତେ, କାହିଁକି ନା ଗ୍ରହଣ ସମୟରେ ଯେହେତୁ ଚନ୍ଦ୍ର ଗ୍ରହଣ ସମୟରେ ମାତୃଗର୍ଭରେ ବଢ଼ୁଥିବା ଶିଶୁଟି ଜଳଶୂନ୍ୟ ହେଇଯାଏ। ତେଣୁ ଜଳଶୂନ୍ୟ ହେଇଗଲା ପରେ ଶିଶୁଟିର ବୃଦ୍ଧିରେ କମି ମେହସୁସ ହୁଏ, କାରଣ ଚନ୍ଦ୍ର ଜଳକାରକ ଗ୍ରହ। ତେଣୁ ଗର୍ଭାଶୟରେ ଯଦି ଜଳ ଶୁଷ୍କ ହେଇଯାଏ, ତାହେଲେ ପିଲାଟି ଠିକ୍ ଭାବରେ ଚଳପ୍ରଚଳ ହେଇପାରେ ନାହିଁ। ତେଣୁ ସେଥିପାଇଁ କେତେବେଳେ ଗ୍ରହଣ ଖଣ୍ଡିଆ ସନ୍ତାନଟିଏ ଜନ୍ମ ହୁଏ ବା ଅପୂର୍ଣ୍ଣାଙ୍ଗ ସନ୍ତାନ ଟିଏ ସୃଷ୍ଟି ହେଇଥାଏ। ତେଣୁ ଯେଉଁ ମା' ମାନେ ସନ୍ତାନ ସୃଷ୍ଟି ବା ବର୍ତ୍ତମାନ ସନ୍ତାନ ପ୍ରସବ କରିବା ନିମନ୍ତେ ଉପଯୁକ୍ତ ସମୟରେ ଅଛନ୍ତି, ସେମାନେ ସାଧାରଣତଃ ଈଶ୍ୱରଙ୍କର ଚିନ୍ତନ କରିବାଟା ତାଙ୍କ ନିମନ୍ତେ ଠିକ୍ ରହିବ। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନେ ମକର କୁମ୍ଭର ବ୍ୟକ୍ତିବିଶେଷ ମାନେ, ସେମାନଙ୍କ ନିମନ୍ତେ ଯେହେତୁ ଗ୍ରହଣ ଶୁଭକାରକ ନୁହେଁ, ସେ ନିଜର ଇଷ୍ଟ ମନ୍ତ୍ରକୁ ସ୍ମରଣ କରିବାର ଆବଶ୍ୟକତା ଅଛି, ଗୁରୁ ମନ୍ତ୍ରକୁ ସ୍ମରଣ କରିବାର ଆବଶ୍ୟକତା ଅଛି। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନେ ଦ୍ୱାଦଶ ରାଶି ଚକ୍ରରୁ ଆଉ ଯେଉଁ 10ଟି ରାଶି ରହିଲା, ସେମାନେ ନିଜର ଇଷ୍ଟ ସ୍ମରଣ ହେଉ ବା ଭଗବତ ସ୍ମରଣ ହେଉ, ସେମାନେ ତାହା କରିପାରିବେ। ତେଣୁ ରାଶି ଚକ୍ରରେ ଏବଂ କୁଣ୍ଡଳୀ ଚକ୍ରରେ ଏବଂ ଗ୍ରହଣର ଯେଉଁ ପ୍ରଭାବ ରହିଲା, ତାହା ପୂର୍ଣ୍ଣ ଭାବେ ବିନାଶ କରିବା ନିମନ୍ତେ ନିଜର ଇଷ୍ଟ ଏବଂ ଗୁରୁ ସ୍ମରଣ କରିବାର ଆବଶ୍ୟକତା ନିତ୍ୟାନ୍ତ ରହିଛି। ତେଣୁ ଭୂପୃଷ୍ଠରେ ଗ୍ରହଣ ଦିନ ସାଧାରଣତଃ କୌଣସି ନୂଆ ବୃକ୍ଷ ରୋପଣ କରିବା, କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ବା କୌଣସି ନୂତନ କର୍ମ ପ୍ରାରମ୍ଭ କରିବା ବା କୌଣସି ନୂତନ ବିବାହ କରିବା ବା କୌଣସି ନୂତନ କର୍ମ ପ୍ରାରମ୍ଭ କରିବା, ବିଦ୍ୟା ପ୍ରାରମ୍ଭ କରିବା, ଦେବତା ମନ୍ଦିର ପ୍ରତିଷ୍ଠା କରିବା ବା ଆରମ୍ଭ କରିବା ବା କୌଣସି ଗଛଟିଏ କାଟିବା, ବିଭିନ୍ନ ପ୍ରକାର ଜିନିଷ ଗ୍ରହଣ ଦିନ ନିଷିଦ୍ଧ ଅଛି। ସେ କର୍ମ ଗୁଡ଼ାକ ଯଦି କରାଯାଏ, ତାହେଲେ ସେଥିରୁ କୁପ୍ରଭାବ ମିଳେ। ତେଣୁ ଯେହେତୁ ଚନ୍ଦ୍ର କୁଣ୍ଡଳୀ ଚକ୍ରରେ ବା ରାଶି ଚକ୍ରରେ ଚନ୍ଦ୍ର ହେଉଛି ବ୍ୟକ୍ତିବିଶେଷର ମନକାରକ ଗ୍ରହ। ତେଣୁ ଯେହେତୁ ଚନ୍ଦ୍ର ଯେଉଁ ଲଗ୍ନ କୁଣ୍ଡଳୀ ଚକ୍ରରେ, ଯେଉଁ ମେଷ ଲଗ୍ନରେ ଗ୍ରହଣର ଯେଉଁ ପ୍ରାରମ୍ଭ ହେଉଛି, ସେ ମେଷ ଲଗ୍ନରେ ଚନ୍ଦ୍ର ଉଚ୍ଚକାରକ ରୁହେ। ତେଣୁ ଚନ୍ଦ୍ର ଯେହେତୁ ମଙ୍ଗଳ କ୍ଷେତ୍ରରେ ଉଚ୍ଚକାରକ ରୁହେ, ବ୍ୟକ୍ତିବିଶେଷର ମାନସିକ ଅଶାନ୍ତି ବୃଦ୍ଧି ପାଏ। ତେଣୁ ଯେହେତୁ ମେଷ ଲଗ୍ନ ଦଣ୍ଡରେ ଏ ଗ୍ରହଣ ଯୋଗ ସୃଷ୍ଟି ହେଉଅଛି, ଏହା ସମସ୍ତଙ୍କ ନିମନ୍ତେ ପୂର୍ଣ୍ଣ ଶୁଭପ୍ରଦ ରହିପାରିବ ନାହିଁ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନେ ଏ ଗ୍ରହଣର ଶୁଭ ଫଳ ପ୍ରାପ୍ତି ନିମନ୍ତେ ଇଚ୍ଛୁକ, ସେମାନେ ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ଶରଣାଗତ ହୋଇ ନିଜର ଗୁରୁ ଏବଂ ଇଷ୍ଟଙ୍କର ନାମ ସ୍ମରଣ କରିବାର ଆବଶ୍ୟକତା ଅଛି। ଗୁରୁ ଏବଂ ଇଷ୍ଟଙ୍କର ନାମ ସ୍ମରଣ କରିବା ଦ୍ୱାରା, କାରଣ ଆମେ ପୂଜା କରିପାରିବା ନାହିଁ, ବୈଦିକ ସନାତନ ଧର୍ମରେ ଦୀକ୍ଷିତ, ତେଣୁ ଆମର ଦେବପୂଜା ନିଷେଧ ଅଛି। ତାନ୍ତ୍ରିକମାନେ ସେଦିନ ବିଭିନ୍ନ ପ୍ରକାରର ତନ୍ତ୍ର ପୂଜା କରିବା ପାଇଁ ବ୍ୟତିବ୍ୟସ୍ତ ରହିବେ। ଯେହେତୁ ଉଗ୍ର ଶକ୍ତି ବା ଶୈତାନ ଶକ୍ତି ଜାଗ୍ରତ ହୁଏ ଗ୍ରହଣ ସମୟରେ, ଦେବଶକ୍ତିର ପ୍ରଭାବ କମ୍ ହେଇଯାଏ, ଶୈତାନ ଶକ୍ତିର ପ୍ରଭାବ ଜାଗ୍ରତ ହୋଇଯାଏ। ତେଣୁ ଯେଉଁମାନେ ସବୁ କୁମାର୍ଗୀ ତନ୍ତ୍ର ପ୍ରୟୋଗ କରନ୍ତି ବା କୁମାର୍ଗରେ ଅଛନ୍ତି, ସେମାନେ ତନ୍ତ୍ରକୁ ଅନ୍ୟର ଅହିତ ପାଇଁ ବିନିଯୋଗ କରନ୍ତି, ସେମାନେ ଏ ପୂଜାପାଠ କରିପାରିବେ। କିନ୍ତୁ ଯେହେତୁ ଆମେ ସନାତନ ଧର୍ମରେ ଦୀକ୍ଷିତ ଏବଂ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ଆମେ ପୂଜାପାଠ କରିପାରିବା ନାହିଁ। ତେଣୁ ଆମେ ଈଶ୍ୱରଙ୍କର ନାମ ସ୍ମରଣ କରିପାରିବା ଏବଂ ଈଶ୍ୱରଙ୍କର ନାମ ଚିନ୍ତନ କରିପାରିବା, ଯାହାଫଳରେ ଏ ଗ୍ରହଣ ଜନିତ ଦୁଷ୍ପ୍ରଭାବରୁ ଆମେ କିଛି ପରିମାଣର ମୁକ୍ତ ହୋଇପାରିବା।
ନିହାତି ଭାବରେ। ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆଗାମୀ 27 ତାରିଖରେ ଲାଗିବାକୁ ଯାଉଥିବା ଗ୍ରହଣ ସମୟରେ କେମିତି ନିଜକୁ ସଚେତନ ରଖିବେ ସେ ବିଷୟରେ ଏତେ ସବୁ ପରାମର୍ଶ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମ ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମରେ ଆଜି ଆମେ କଥା ହେଲେ ଆଗାମୀ 27 ତାରିଖରେ ଲାଗିବାକୁ ଯାଉଥିବା ଗ୍ରହଣ ସମୟରେ ଦ୍ୱାଦଶ ରାଶିଗୁଡ଼ିକ ଉପରେ କ'ଣ ରହିଛି ପ୍ରଭାବ ଏବଂ କେଉଁ ବ୍ୟକ୍ତି ବିଶେଷଙ୍କ ଉପରେ ଏହାର ଅଧିକ ପ୍ରଭାବ ରହିଛି ଏବଂ ସେମାନେ ନିଜକୁ କିଭଳି ଭାବେ ଦୂରେଇ ରଖିବେ, କେଉଁ କେଉଁ ସଚେତନତା ଅବଲମ୍ବନ କରିବା ଦରକାର ରହିଛି। କିନ୍ତୁ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।